ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ହୃଦୟର ରାସ୍ତା ଖୋଲି ଦେଇଥିବେ, କାରଣ ଦେଖୁଥିଲେ ଆପଣ ଗୋଟେ ସୁନ୍ଦର ଗୀତଟି ଏବଂ ସୁନ୍ଦର ଗୀତର ବାସ୍ କିଛି ପାର୍ଟ ଦେଖିଲେ, ଆହୁରି ବାକି ଅଛି। ଏବଂ ଏ ହେଉଛି ଜାନ୍ର କଥା, ଜାନିଆର କଥା, ଯାହାକି ଓଡ଼ିଶାର ସବୁଠାରୁ high budget musical short movie ନିକଟରେ ରିଲିଜ୍ ହେଇଛି ଏବଂ ୟାକୁ ଆପଣମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ମଧ୍ୟ ଦେଖିବାକୁ ପାଉଛନ୍ତି।
ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ଆଣ୍ଡ ତାଙ୍କୁ ବି ଭଲ ପାଇବା ଦେଇଛନ୍ତି। ମାନେ ସେ ଗ୍ରାଫିକ୍ ଡିଜାଇନରରୁ ଆକ୍ଟିଂର ବାଜିଗର ହେଇଗଲେ। ବାଜିଗର ଯେତେବେଳେ ହେଲେ, ସେତେବେଳେ କ'ଣ କିଛି କ୍ରିମିନାଲ ଗିରି କରି ସେ ଆଖିରେ ଆଖିରେ ଇଶାରା ଦେଇ ସମସ୍ତଙ୍କୁ ଭାଇ ନିଜ ଆକ୍ଟିଂରେ ଫିଦା କରିଦେଲେ। ବଟ୍ ସେ
ସମସ୍ତଙ୍କୁ ଫିଦା କରି ସମସ୍ତଙ୍କୁ ଅଢ଼େଇ ଅକ୍ଷର ପ୍ରେମ ବି ଶିଖେଇଦେଲେ।
ସେଥିପାଇଁ ତ ସେ ଫ୍ୟାନ୍ ମାନଙ୍କର ଗୁଲାମ ହେଇଗଲେ। ବଟ୍ ଯେତେବେଳେ ତାଙ୍କୁ ସେ ପ୍ରଥମ ଥର ଦେଖିଦେଲେ, ତାଙ୍କ ଉପରେ ଭାଇ ଫିଦା ହେଇ ହିଁ ଗଲେ। ଆଉ ଇଣ୍ଡଷ୍ଟ୍ରି ସେଇ ଦି ଜଣଙ୍କୁ କହିଲା ଦିୱାନା ଆଉ ଦିୱାନୀ।
ସୋ ଦିୱାନା ଦିୱାନୀ ସାଜି ଏବେ ସମସ୍ତଙ୍କର ହେଇଯାଇଛନ୍ତି ଜାନ୍ ଜାନିଆ। ଆସନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କ very favourite, very well known
And that famous tagline କି stylish actor of Ollywood industry, ସେଟା ଆମେ ବି କାହିଁକି ଛାଡ଼ିବା ନ କହିବା।
Stylish actor of Ollywood industry Subhashish Sharma ଉର୍ଫ ମଣ୍ଟୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
Thank you for coming.
ଆଚ୍ଛା, ଏଇ ସୁଭାଶିଷ ଶର୍ମାଟା ବି ସମ୍ପୂର୍ଣ୍ଣ ନା ନୁହେଁ?
ମୁଁ କହୁଛି ଏତେ ବଢ଼ିଆ ଆପଣ ଯୋଉ ବର୍ଣ୍ଣନା କଲେ, ମୁଁ ଏଇଟା ଲେଖିକି ନେବି ଗଲାବେଳେ।
Thank you very
ଆପଣ ଆମ କାମ କରନ୍ତୁନି, ଆପଣ ଫୋକସ୍ ଆଣ୍ଡ ଆକ୍ଟିଂ। ଆଚ୍ଛା।
ବହୁତ ଖୁସି ଲାଗିଲା, thank you, thank you.
ଆଚ୍ଛା, ସୁଭାଶିଷ ଶର୍ମା ବି ନୁହେଁ, ତା ଭିତରେ ଗୋଟେ ଅଛି ଆଉ ଗୋଟେ ନା।
କୋଉଟା, ମଣ୍ଟୁ?
ନାଥ ଶର୍ମା।
ନାଥ ଶର୍ମା, ନାଥଟାକୁ ପୁରାପୁରି ହଜେଇ ଦେଇଛନ୍ତି ଆପଣ।
ନାଇଁ, ବହୁତ ଲଙ୍ଗ ହେଇଗଲା ତ ନେମ୍। ମାନେ ଯେମିତି ମୋ ଭାଇଙ୍କ ନାଁ ଶମ୍ଭୁନାଥ, ବାପାଙ୍କ ନାଁ ମାୟାଧର ନାଥ, ତ ଏତେ ଲଙ୍ଗ ହେଇଗଲା, ମୁଁ କହିଲି ଏତେ ଲମ୍ବା ନା ଆଉ ମନେ ରଖି ହବନି।
Why actor?
Graphic designer ଥିଲେ ତ ବହୁତ ଭଲ ଥାନ୍ତା, ଭଲ ପଇସା ୟାଠୁ କମେଇଥାନ୍ତା ନା।
ଦୁନିଆକୁ କ'ଣ ପାଇଁ?
ଏବେ ଭାବୁଛନ୍ତି ଆକ୍ଟିଂ ବେଶୀ ପଇସା କମାଉଛି।
ନାଇଁ, ପଇସା କମେଇବା ଆଉ ନାଁ କମେଇବା ଦୁଇଟା ଅଲଗା ଜିନିଷ। ନାଁ କମେଇଛି ନା ନାଇଁ ଜାଣିନି, ଆଉ ପଇସା କିଛି କିଛି ଯେମିତିକି କମେଇକି ଘର ଚଳାଉଛି।
ମଣ୍ଟୁ ଭାଇ, 18ଟି ସିନେମା, ଅନେକ ଗୁଡ଼ିଏ ସିରିଏଲ, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, କାମ ଏତେ କରୁଛନ୍ତି, ଟାଇମ୍ କୋଉଠି ପାଉଛନ୍ତି? ମାନେ କେମିତି ଟାଇମ୍ ଆଡଜଷ୍ଟ କରୁଛନ୍ତି? ଆଜିର ଯାହାକୁ ଆର୍ଟିଷ୍ଟକୁ ଫୋନ୍ କଲାବେଳେ ଫୋନ୍ ଉଠାନ୍ତିନି, ବଟ୍ ଆପଣ ଫୋନ୍ର ରେସ୍ପଣ୍ଡ ବି କରନ୍ତି।
ମୁଁ ତ ନାଇଁ, ମୁଁ ଭାବୁଛି ଆହୁରି କାମ ଦରକାର ମୋତେ।
କୋଉ ଟାଇମଟା ଖାଲି ରହୁଛନ୍ତି କୁହନ୍ତୁ, ମାନେ ଶୋଇବାଟା ଛାଡ଼ିକି?
ଆଉ ସେଇଟା ସମସ୍ତଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା।
କଂଗ୍ରାଚୁଲେସନ୍। ଓଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ହାଇ ବଜେଟ୍ ମ୍ୟୁଜିକାଲ ସର୍ଟ ମୁଭିରେ ଆପଣଙ୍କୁ କାମ ମିଳିଲା, ସୁଯୋଗ ମିଳିଲା। ଏଇଟା ଜାନିଆ ଯୋଉଟାକି ଦର୍ଶକଙ୍କ ସାମ୍ନାକୁ ଆସିଛି। And କେମିତି ଥିଲା ଏ ଜର୍ଣ୍ଣି, କେମିତି ଥିଲା?
ମୁଁ ତ ବହୁତ ଖୁସି, ସେଥିପାଇଁ thank you କହିବି ଆମର ପ୍ରଡ୍ୟୁସର ଯିଏ ଥିଲେ ଲିପୁ ବାବୁ, ସିପୁ ବାବୁ, ଡାଇରେକ୍ଟର ମୋର ବେଷ୍ଟ ଫ୍ରେଣ୍ଡ କେ କେ କୃଷ୍ଣା। ସେ ମୋତେ ମାନେ ଯେତେବେଳେ ଫୋନ୍ କରିଥିଲେ ମୋତେ ଫାଷ୍ଟ କି ଏମିତି ଆମେ ଗୋଟେ ଭିଡ଼ିଓ କରୁଛୁ ଗୋଟେ ଏତେ ହାଇ ବଜେଟ୍ର, ମୁଁ ରାସ୍ତାରେ ଭାବିଲି, ମୁଁ କହିଲି ସତରେ କରିବେ ନା କରିବେନି, ନାଇଁ ଏମିତି କରିବେ, ମାନେ ଯେତିକି ପ୍ଲାନ୍ ମୋତେ କହିଲେ କୃଷ୍ଣା। ତାପରେ ପୁଣି 5-7 ଦିନ ଆମେ କଥା ହେଇନଥିଲୁ, କିନ୍ତୁ ତାପରେ ପୁଣି ଯେତେବେଳେ ଫୋନ୍ କଲେ, କହିଲେ ଆମେ ଏମିତି କରୁଛୁ, ମୁଁ କହିଲି ନାଇଁ, ତାହେଲେ ସତରେ ହେବ। ଆଉ ବହୁତ ବହୁତ ଖୁସି ଲାଗିଲା କି ମୁଁ ତାର ଗୋଟେ ପାର୍ଟ। ଆଉ ସମସ୍ତଙ୍କୁ, ଟିମ୍ର ସମସ୍ତଙ୍କୁ thank you କହିବି କି ସେମାନେ ମୋତେ ମାନେ ସୁଯୋଗ ଦେଇଛନ୍ତି ସେଥିରେ କାମ କରିବା।
क्या बात है! ମଣ୍ଟୁଙ୍କୁ କେହି ସୁଯୋଗ ଦିଅନ୍ତିନି, ମଣ୍ଟୁ ସୁଯୋଗ ଆପେ ଆପେ ନେଇଯାଆନ୍ତି। ବାସ୍ ଏମିତି ହିଁ ଭଲ କାମ କରୁଥିଲେ ସବୁ କଥା ଭଲ ହେଇପାରିବ, ଯେମିତିକି ଆପଣଙ୍କ ଦିନଟା ଆଜି ଭଲ ଯିବା ଦରକାର। ଆଣ୍ଡ ବହୁତ ସାରା କଥା ଆମର ବାକି ଅଛି। ବହୁତ ଦିନ ଧରି ମଧ୍ୟ ଆମେ ଚେଷ୍ଟା କରୁଥିଲୁ ଡାକିବା ପାଇଁ, ଆର୍ଟିଷ୍ଟ ବହୁତ ବିଜି ଲୋକ ତ, ତେଣୁ ପହଞ୍ଚି ପାରୁନଥିଲେ ଆମ ପାଖରେ।
ଟ୍ରାଫିକ ଟିକେ ଜାମ୍ ଥିଲା।
ନାଇଁ, ଆପଣ ଭୁଲ କହିଲେ। ଆକ୍ଚୁଆଲି ମୋର ମାନେ କ'ଣ କହିଲେ ସେ ସେ ଯୋଗସୂତ୍ର, ଏଇ ଯୋଉ ପାଞ୍ଜି ଆପଣଙ୍କୁ ଦେଇଥିଲି, ସେ ଭଲ ଟାଇମ୍ ଆସିନଥିଲା ଆପଣଙ୍କ ପାଖକୁ ଆସିବା ପାଇଁ।
ଯୋଗସୂତ୍ର ଏଇ ଯୋଉ
ଗୋଟେ ଜାନିଆରେ ଗୋଟେ ବଡ଼ ଜିନିଷଟେ ହେଇଛି, ଏଥିରେ ବହୁତ ବଜେଟ୍ ଖର୍ଚ୍ଚ ହେବାର ଚର୍ଚ୍ଚା ହେଉଛି ଆଣ୍ଡ ଯେଉଁଟା ଦେଖା ମଧ୍ୟ ଯାଉଛି। ଆକ୍ଚୁଆଲି ମାନେ ଯେଉଁ କଥାଟି ଆପଣ କହୁଥିଲେ କି ବଜେଟ୍ ଖର୍ଚ୍ଚ ହେବଟି ଆଣ୍ଡ ହବ କି ନାହିଁ, ହବ କି ନାହିଁ, କାହିଁକିନା ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବି ୟା ଭିତରେ ହେଇଛି, ବନ୍ଦ ହେଇଛି ଆଣ୍ଡ ଆସିପାରୁନି ଫ୍ଲୋରକୁ।
ଆପଣ ନିଜେ ବି ଜାଣିଥିବେ କି ଏଇଟା ବହୁତ ବଜେଟ୍ କୁହାହଉଥିବ, କିନ୍ତୁ ଦେଖିଲା ବେଳକୁ ସେମିତି କୌଣସି ଦେଖାନି।
ଦେଖିଲା ବେଳକୁ ହୁଏନି। ନାଇଁ, ନର୍ମାଲି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଗୋଟେ ଫିଲ୍ମ ପାଇଁ ବଜେଟଟା ଶୁଣିଲେ ଲାଗେ କି ହଁ, 12 ଲକ୍ଷ 15 ଲକ୍ଷ ଟଙ୍କା ଗୋଟେ ଫିଲ୍ମ ପାଇଁ ଖର୍ଚ୍ଚ, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଏତେ ଟଙ୍କା ଖର୍ଚ୍ଚ ହେବ, ମାନେ ମ୍ୟୁଜିକାଲ ସର୍ଟ ଫିଲ୍ମରେ ଗୋଟେ 15 ମିନିଟ୍ କଣ୍ଟେଣ୍ଟ ପାଇଁ। ଆଉ ମୋତେ ବି ଟିକେ ସକ୍ ଲାଗିଥିଲା, ମୁଁ କହିଲି ସତରେ ଖର୍ଚ୍ଚ ହେବ ତ। ତାପରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ସୁଟିଂ ସେଟ୍ରେ ପହଞ୍ଚିଲି, ଆଉ ଏଇଥିରେ ଯଦି ଡାଇରେକ୍ଟର ସାର୍ ଆପଣ ଦେଖୁଛନ୍ତି, କେ କେ ଭାଇ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଡାଇରେକ୍ଟର ସାର୍, ଆପଣ ଦେଖୁଛନ୍ତି ନା ଶୁଣୁଛନ୍ତି? Good morning.
Good morning sir.
Director sir କ'ଣ କହୁଥିଲେ କୁହନ୍ତୁ।
ଡାଇରେକ୍ଟର ସାର୍ଙ୍କୁ କହୁଛି, 3:30 ରାତିରୁ ଯୋଉ କଲ୍ ଟାଇମ୍ ମୋତେ ଦେଇଛନ୍ତି, ମୁଁ ଲାଇଫ୍ ଟାଇମ୍ ଭୁଲିବିନି। ମୁଁ ଆସିଲି ଗୋଟେରେ ସୁଟିଂରୁ, ମାନେ 2:30ରୁ ଉଠିକି ମତେ କହିଲେ 3:30ରୁ ତମେ ବାହାରିବ ସୁଟିଂ। ମୁଁ ପୁରା ଭଗବାନଙ୍କୁ ଡାକି ଡାକି କହିଲି 3:30ରେ ସୁଟିଂ।
ତାହେଲେ ଆପଣ ହଇରାଣ କରିଛନ୍ତି ନାଇଁ?
ଏ ନା ନା, ହଇରାଣ ନାହିଁ। ଭାଇ ମୋର ବହୁତ କୋଅପରେଟ କରିଛି, ବହୁତ ବଢିଆ କୋଅପରେଟ କରିଛି। ଭାଇ ତ ଅଲୱେଜ ଡ୍ୟାସିଂ, ଅଲୱେଜ ସ୍ମାଇଲି ସ୍ମାଇଲି ପୁରା। ଭାଇର ମୁହଁରୁ କେତେବେଳେ ହସ ଲିଭେନି।
That's true.
ତାର ସେଇ ଜିନିଷଟା ଭାରି ବଢିଆ ଲାଗେ।
ମାନେ ଆହୁରି ବି ଗୋଟେ କଥା କହିଦଉଛି, ମାନେ ବହୁତ ମାନେ ଯୋଉ ମୋ କୋଅପରେଟ୍ କଥା କହିଲେ, ମୁଁ କ'ଣ କରିଛି ମୁଁ ଜାଣିନି, କିନ୍ତୁ ବହୁତ ଭଲ ମଣିଷ ଜଣେ, ବହୁତ ଭଲ କଳାକାର ଆଉ ବହୁତ ଭଲ, ମୁଁ ଏବେ କହିବି ତ ଭଲ ଭଲ ଟେକ୍ନିସିଆନ୍ ବି, କାରଣ ମୁଁ କାମ କରିସାରିଲିଣି ତାଙ୍କ ସହିତ। ଆଉ ଆହୁରି ବି ମାନେ ସବୁ ଜିନିଷକୁ ସେ ଯେତିକି ସେଇ 15 ମିନିଟକୁ
ମାନେ ଜଣା ପଡିଲା କି ଥିଏଟର ଲୋକ ଯୋଉଠି ଠିଆ ହେବେ ସେଇଠି ନିଶ୍ଚୟ ଭଲ କରିବେ।
ହଁ, ମୁଁ ତାଙ୍କୁ ବହୁତ ଥର କହିଛି ମୋତେ ଆକ୍ଟିଂ ଶିଖେଇବ, କିନ୍ତୁ କେତେ ଗୁଡ଼ା କଥା ମୋତେ ଶିଖେଇନ।
ନା,
ମୁଁ ଆଜି ବି କହୁଛି ସମସ୍ତଙ୍କ ସାମ୍ନାରେ।
ଏ ବେକାର କଥା, ତମେ ବହୁତ ଭଲ ଆକ୍ଟର, ମୁଁ ଶିଖେଇବି କଣ?
क्या बात है। କୃଷ୍ଣା ଭାଇ ଅଛନ୍ତି ଆମ ସହିତ, କୃଷ୍ଣା କର ଉର୍ଫ ଆମ ସମସ୍ତଙ୍କ କାହ୍ନା, କେତେବେଳେ ଜେଜେବାପା, କେତେବେଳେ କେକେ, ସବୁ ଚରିତ୍ରରେ ସେ ପୁରାପୁରି ଫିଟ୍ ଏବଂ ସବୁଠାରୁ ଭଲ ମଣିଷ।
କେକେ।
କେକେ ଭାଇ, ଏତେ ବଡ଼ ବଜେଟ୍ ମିଳିଲା, ଫିଲ୍ମ ନ କରିକି ଆପଣ ମ୍ୟୁଜିକ୍ ଭିଡ଼ିଓ କଲେ କ'ଣ ପାଇଁ?
ଏଇ ଚର୍ଚ୍ଚା ବି ଉଠିଛି, ଆପଣଙ୍କୁ ଏ ବି କରିଥିବେ, ଫିଲ୍ମ କରିଦେଲେନି, ଆଲବମରେ ଏତେ କାଇଁ ଟଙ୍କା ଖର୍ଚ୍ଚ କଲେ?
ନାଇଁ, ଆକ୍ଚୁଆଲି 15 ଲକ୍ଷ ଟଙ୍କାର ଯୋଉ ସିନେମା ହବ, ତାକୁ ଆପଣ 2 ମିନିଟ ଦେଖିପାରିବେ ନାହିଁ, ହେଲା କି? ତ ଆପାତତଃ ମୁଁ ଗୋଟେ ପ୍ରଡକ୍ଟ ଗୋଟେ ବନେଇଛି ଯେ ଆମ ଲିପୁ ବାବୁ, ସିପୁ ବାବୁ ଏତେ କୋଅପରେଟ କରିଛନ୍ତି, ବନେଇଛନ୍ତି ଯେ ଆପଣ ଆଗ 15 ମିନିଟ ହିଁ ଦେଖିପାରିବେ ଆରାମରେ। ତ ମୁଁ କହିଲି ଯଦି ମାନେ 15 ଲକ୍ଷ ଖର୍ଚ୍ଚ କରିକି ଯଦି 15 ମିନିଟ ଦେଖିପାରିବେନି, ତାହେଲେ ଆପାତତଃ 15 ମିନିଟ ବନାନ୍ତୁ, ସେଇ 15 ମିନିଟଟା ଲୋକ ଏନ୍ଜୟ କରିବା ଦରକାର ବାସ୍। It's a completely pocket film, musical short movie, ବାସ୍ 15 ମିନିଟରେ ଗୋଟେ ଛୋଟିଆ ଏଣ୍ଟରଟେନ୍ ଆଉ।
ଓକେ, 15 ମିନିଟ୍ରେ ଆପଣ ପୁଣି ପାର୍ଟ 2 ଛାଡ଼ିଦେଲେ ଯେ?
ପାର୍ଟ 2 ଆସୁଛି ଏପ୍ରିଲ ରିଲିଜ ହବ।
ତା ମାନେ ପାର୍ଟ 2 ଟା ୟାଠୁ ଡବଲ ଖର୍ଚ୍ଚ ହବ?
ନାଇଁ, ସେମିତି କିଛି ନାହିଁ। ଏଇଟା କାହାଣୀ ହିସାବରେ ଯାହା ଯାହା ଥିଲା ସେଇ ହିସାବରେ ଖର୍ଚ୍ଚ ହେଇଛି। ଆଉ ଗୋଟେ କଥା, କେବଳ ଖର୍ଚ୍ଚ ଯେ ମାନେ ଖର୍ଚ୍ଚ ଆକ୍ଚୁଆଲି ଟେକ୍ନିକାଲି ବହୁତ ହୁଏ, ତ ଏଥିରେ ସେଇ ଟେକ୍ନିକାଲି କିଛି କିଛି ପାର୍ଟ ଖର୍ଚ୍ଚ ହେଇଛି।
ଆମେ ସେଟା ଜାଣିପାରୁଛୁ କି ଟେକ୍ନିକାଲ ଜିନିଷକୁ ଆପଣ ମାନେ କଷ୍ଟ୍ୟୁମ୍ ଆଣ୍ଡ ଇଏ ତ ହେଇଛି। ମୋଷ୍ଟ ଅଫ୍ the time ଲୋକ ଭାବନ୍ତି କି ଖର୍ଚ୍ଚ ହେଇଛି ମାନେ ବୋଧେ ବହୁତ ବଡ଼ ଜାଗାକୁ ପଳେଇଥିବେ, ସିଙ୍ଗାପୁର, ମରିସିୟସ୍ ଯାଇଥିବେ। ନୋ, ଆପଣ ଯଦି ଗୀତ ଦେଖିବେ ଆପଣ ଜାଣିପାରିବେ ଟେକ୍ନିକାଲି ଏଇଟା ବହୁତ ଖର୍ଚ୍ଚ ହେଇଛି, ଯୋଉଟା କି ମ୍ୟାଣ୍ଡେଟରୀ ଦରକାର ଗୀତ ପାଇଁ।
ମାନେ ମୁଁ କଥା କାଟିଲି ମଝିରୁ, ମାନେ ଏଇଆ ଥିଲା ସିଚୁଏସନ୍ ଯେ ସବୁ ଥିଲା, କ'ଣ ଦରକାର କୁହ? ମାନେ ଏଇଠି ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଠି ଷ୍ଟେଡିକାମ୍ ଥିଲେ ଭଲ ହେଇଥାନ୍ତା, ଏଇଠି ଜିମି ଥିଲେ ଭଲ ହେଇଥାନ୍ତା, ଏଇଠି ଯଦି ଆହୁରି ଭଲ କ୍ୟାମେରା ଥାନ୍ତା ଭଲ, ସେମିତି ଗୋପ୍ରୋ ଲାଗିଥିଲେ ଭଲ ହେଇଥାନ୍ତା।
ଗୋପ୍ରୋ ଲାଗିଥିଲେ ଭଲ ହେଇଥାନ୍ତା।
ସେମିତି କିଛି ନାହିଁ, ସବୁ ଅଛି, କ'ଣ ଦରକାର ନିଅ,
ବାह, ଚମତ୍କାର।
ସେ ଆକ୍ଚୁଆଲି ସେଇଟା ହଉଛି ବଜେଟ କୁହାଯାଏ, ସେଇଟା କୁହାଯାଏ।
ବାସ୍ ଏତିକି ଥିଲା। ହଁ, ବଜେଟ୍ ଥିଲା ସେ।
ତ thank you କେକେ ଭାଇ।
Thank you very much କେକେ ଭାଇ, ଆମ ଓଡ଼ିଆ ଦର୍ଶକଙ୍କୁ ଗୋଟେ ସୁନ୍ଦର କାମଟିଏ ଦେଖେଇଛନ୍ତି ଆପଣଙ୍କ ଟିମ୍ ଦ୍ୱାରା। ଏନ୍ଏନ୍ ଫିଲ୍ମସକୁ ବହୁତ ବହୁତ ଧନ୍ୟବାଦ and thank you very much.
Thank you so much sir. ଆଉ thank you, ଆଉ ବେଶୀ କିଛି କହୁନି, ଖାଲି thank ୟୁରେ ଆପଣ ବୁଝିପାରୁଥିବେ।
ସେତିକି।
Thank you very much କେକେ ଭାଇ।
Thank you.
And ଆମ ସହିତ ଜଣେ ସରପ୍ରାଇଜ କଲର ଅଛନ୍ତି।
Good morning.
Good morning Rabindra ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ହଁ, ଭଲ।
ଓହୋ, ନମସ୍କାର।
ଆପଣ ବି ମାନେ ମଣ୍ଟୁ ବି ସରପ୍ରାଇଜ ହେଇଛନ୍ତି।
ଆପଣ ହିଁ ଆରମ୍ଭ, ଆପଣ ହିଁ ଶେଷ।
ନାଇଁ, ଶେଷ ହେଇନି, ତୋର ଚାଲିଛି ଆଉ ଶେଷ କୋଉଠି ହେଲା?
ନାଇଁ, ମୁଁ ଫିଲ୍ମ
ଆରମ୍ଭ ହେଇଯାଇଛି, ଶେଷ ନ ହଉ। କଳାକାର ସେମିତି ବି ଗୋଟେ ଶେଷ ନଥାଏ।
ନିଶ୍ଚିତ
ଆଜ୍ଞା।
ଆଉ ମଣ୍ଟୁ, ଭଲ ଅଛୁ ତ ଆଗ?
ନିଶ୍ଚିତ ଭଲ ଅଛି, ଆପଣଙ୍କ ଆଶୀର୍ବାଦ। ଆଉ ମୁଁ ବି ଦର୍ଶକଙ୍କ ସହିତ ପରିଚୟ ମୁଁ ପରିଚିତ
Definitely
ନିଶ୍ଚୟ।
କରାଇ ଦେଉଛି। ମୋର ଫାର୍ଷ୍ଟ ଫିଲ୍ମ ଯେତେବେଳେ ଥିଲା, ଫାର୍ଷ୍ଟ ଫିଲ୍ମ ତ ନଥିଲା, ମାନେ lead actor first
lead actor ଭାବରେ ଥିଲା
lead actor.
film ଥିଲା ତୁ ମୋ ଆରମ୍ଭ ତୁ ମୋ ଶେଷ।
ତୁ ମୋ ଆରମ୍ଭ।
ପ୍ରଡ୍ୟୁସର ଅଛନ୍ତି ରବୀନ୍ଦ୍ର ସାର୍, ଆଉ ସେ ମୋତେ ସୁଯୋଗ ଦେଇଥିଲେ ସେତେବେଳେ, ଆଉ ମୁଁ ତାଙ୍କ ସହିତ କଥା ହେଉଛି, ତ ମୋର ଆକ୍ଚୁଆଲି ମର୍ଣ୍ଣିଂଟା ଆଉ ଟିକେ ବେଟର ହେଇଗଲା।
Thank you very much sir, ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି।
ସାର୍, ଆଉ କଣ କହିବେ ମଣ୍ଟୁଙ୍କ ବିଷୟରେ? ତ ସବୁ ଭଲ ଗୁଣ ସମସ୍ତେ ଜାଣିଛନ୍ତି, ବଟ୍ ଏମିତି ଗୋଟେ ଜିନିଷ କେହି ଜାଣିନଥିବେ, ପ୍ରାୟ ପ୍ରଡ୍ୟୁସର ହିଁ ଜାଣିଥିବେ।
ନାଇଁ, ମଣ୍ଟୁକୁ ତ ମୁଁ ସବୁବେଳେ କୁହେ, ଯଦି ସେ ସିରିଏଲ ଛାଡିଥାନ୍ତା ବହୁତ ବଡ ଆର୍ଟିଷ୍ଟ, ବଡ ହିରୋଟିଏ ହେଇଥାନ୍ତା ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରିର। କାରଣ ସେ ସିରିଏଲରେ ହିଁ ସବୁବେଳେ ମନ ଦେଲା।
ଆଚ୍ଛା।
ଆଜ୍ଞା
କାହିଁକିନା ମୁଁ ତାକୁ ସବୁବେଳେ ପ୍ରୋଜେକ୍ଟ କରିବାକୁ ଚାହେଁ। ମୁଁ ତାକୁ ଆଜ ଏ ହିରୋ ଭାବରେ, ଲିଡ ହିରୋରେ ନେଇଥିଲି।
ଆଜ୍ଞା, ରିସ୍କ ନେଇଥିଲେ
ଆଜ୍ଞା, ଆପଣ ହିଁ ସେ ରିସ୍କ ନେଇଥିଲେ।
ହଁ, ତାପରେ ତା ପାଖରେ ସେ କ୍ୱାଲିଟି ଅଛି।
କିନ୍ତୁ ରିସ୍କ ମେ ଇସ୍କ ହେ।
ଆଜ୍ଞା, ଟ୍ରୁ ସାର୍।
ସେ ତ ସବୁ ଜିନିଷ ଖାଇବା ପାଇଁ ଭଲ ପାଇଲା, ସେଥିପାଇଁ ସେ ସବୁ ଜିନିଷ ଖାଉଛି।
ମାନେ
ଆମେ କହିବୁ କି ଆଜିକାଲି ଦୁନିଆରେ ସେଇଟା ହିଁ ଗୋଟେ ଠିକ ଜିନିଷ। ଲକି ଲୋକଙ୍କ ମୋବାଇଲ ୟୁଟ୍ୟୁବ ଖୋଲିଲେ ସିଏ, ଘରେ ଟିଭି ଖୋଲିଲେ ସିଏ, ସିନେମା ହଲରେ ଗୀତ ଖୋଲିଲେ ସିଏ। Anyway, thank you, thank
ଆଉ ଗୁଡିକି ତ ମୁଁ ଜାଣିଛି ପ୍ରାୟ 25 ବର୍ଷ ତଳୁ ଜାଣିଛି।
ତମେ କ'ଣ 45 ବର୍ଷରେ କ'ଣ?
ଏଇଠି ଏଡ଼ିଟେ ଭଳି ଜାଣିଛନ୍ତି ମତେ, ସେଥିପାଇଁ।
ନାଇଁ, ମୁଁ କାହିଁ କହିଲି 25 ବର୍ଷ ତଳେ ଜାଣିଛି, ସେ ମୋ ମାର୍କେଟରେ ମୋ ସାମ୍ନା ଇଏରେ ରହୁଥିଲା।
ୟେସ୍।
ଆଜ୍ଞା।
IRC ଭିଲେଜରେ ଯେତେବେଳେ ରହୁଥିଲା, ମୁଁ ସେତେବେଳୁ ଜାଣିନି।
ନା, ଏବେ ବି ରହୁଛି। ମୋ ଠିକଣା ସେଇଠି, ମୋ ଆରମ୍ଭ ମୋ ଶେଷ ସେଇଠି।
ହଁ, ତୁ ତ ଗୋଟିଏ ଗୋଟିଏ ଇଏ ଆଉ।
ଆଜ୍ଞା।
ଆଜ୍ଞା, ସୋ ଆଗକୁ ମଧ୍ୟ ଆପଣ ପୁଣି ଥରେ ଆଉ କିଛି ସିନେମା କରନ୍ତୁ ଭାଇନା, ଏବଂ ଇଣ୍ଡଷ୍ଟ୍ରିକୁ ଗୋଟେ ଆହୁରି କିଛି ନୂଆ କରନ୍ତୁ। ଏବଂ ଏବେ ଫିଲ୍ମ କରୁଛନ୍ତି ମଣ୍ଟୁ?
ମଣ୍ଟୁ ତ ଏବେ ବି ଅଛନ୍ତି, ହଁ।
ଫିଲ୍ମ Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ବଟ୍ ଭାଇ, ଯୋଉ କଥାଟି କହିଲେ ରବୀନ୍ଦ୍ର ଭାଇନା, ଫିଲ୍ମ କରିଥିଲେ ଆହୁରି ବଡ଼ ହିରୋ ହେଇପାରିଥାନ୍ତେ, ଆପଣଙ୍କ ପାଖରେ ବି ଏବେ ବହୁତ ଗୁଡ଼ିଏ ଟିକେଟ୍ସ ରହିଥାନ୍ତା, ଆପଣ ବି MLA MP, MLA MP ସେପଟେ କୁଆଡ଼େ ବି ଯାଇପାରିଥାନ୍ତେ।
ଆଉ ଟିକେ,
ନାଇଁ, ସେଥିରେ କିଛି ଇଚ୍ଛା ନାହିଁ ମୋର।
ତ କାହିଁକି ଭାବିଲେ ସିରିଏଲ? Because ସେ ସମୟରେ ଆକ୍ଟିଂ ଆପଣ ଯେତେବେଳେ ଆକ୍ଚୁଆଲି ବୁଷ୍ଟ କରୁଥିଲା।
ନାଇଁ, ଆକ୍ଚୁଆଲି ହଁ।
ପ୍ରେମ ଅଢେଇ ଅକ୍ଷରରେ ସେକେଣ୍ଡ ଲିଡରେ ଆସିଥିଲେ।
ଯେହେତୁ ମାନେ ଆମ ଘରୁ ମାନେ ପ୍ରଫେସନ, ଇଏ ପ୍ରଫେସନ କେହି ନଥିଲେ, ଆଣ୍ଡ ମୋତେ ମାନେ ଗୋଟେ ସପୋର୍ଟ, ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ସେମିତି ଯେତେବେଳେ ଗୋଟେ ଥାଏ କି ନାଇଁ, ଗୋଟେ କିଏ ସୁଯୋଗଟେ ମିଳିବ ମୋତେ।
Financially
first chance ଦେଇଥିଲେ ଆକ୍ଚୁଆଲି ସନ୍ଦୀପ ରାଉତ, ବାବୁନା ଭାଇ, ତୁଳସୀ ସିରିଏଲରେ। ତ ସେତେବେଳେ ମୁଁ ମାନେ ଗୋଟେ ଫିଲ୍ମରେ ମୁଁ ଗୋଟେ ଦିନ ପୁରା ଗୋଟେ ଫିଲ୍ମରେ ପୁରା ରହିକି ସୁଟିଂ ପୁରା ଦେଖିକି ଆସିଲି, ଫିଲ୍ମ ସୁଟିଂ କେମିତି ହୁଏ। ବୁଲି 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 ଦେଖିକି ଆସିଥିଲି। ମାନେ ଇଚ୍ଛାଟା ଥିଲା ଭିତରେ। ତାପରେ ଯେତେବେଳେ ମିଳିଲା ସୁଯୋଗ, ସେତେବେଳେ ଆଉ ତ ଏତେ ମାନେ ଡାଇରେକ୍ଟ ମୁଁ ଫିଲ୍ମ ହିରୋ ହେବି ମୁଁ ଭାବିବି, ମାନେ ଚିନ୍ତା କରିନଥିଲି କେମିତି କାମ ମିଳେ। ଯେତେବେଳେ ଫାର୍ଷ୍ଟ ତୁଳସୀ ସିରିଏଲ୍ ମିଳିଲା, ସେତେବେଳୁ ଫାର୍ଷ୍ଟ ସିରିଏଲ୍ ଷ୍ଟାର୍ଟ କଲି। ତାପରେ ମୁଁ ଭାବିଲି ଆଉ କରିବିନି, ପୁଣି ଫିଲ୍ମ କରିବି। ପୁଣି ଫିଲ୍ମ ପୂର୍ବରୁ ପୁଣି ଆଉ ଗୋଟେ ସିରିଏଲ୍ ଆସିଗଲା। ତ ସେତେବେଳେ ଅପା ଆସିଲା, ପୁଣି ଅପା କଲି। ଅପାରେ ସେତେବେଳେ ମୁଁ ଲିଡ୍ ହିରୋ ହେଇନଥିଲି। ତ ଅପା ହଁ ଥିଲା ଭିତରେ ସ୍ୱାଭିମାନ ପୁଣି ଚାଲି ଆସିଲା। ସ୍ୱାଭିମାନ ସେତେବେଳେ ମାନେ ଲିଡ୍ରେ ହିରୋ ଆଶା ଥାଏ। ତାପରେ ସେତେବେଳେ ସବୁଠୁ ବଡ଼ ସିରିଏଲ, ସୁଟିଂ ସେଟ୍, ବଡ଼ ସେଟଅପ୍, ଏତେ ବଡ଼ ବଡ଼ ଆର୍ଟିଷ୍ଟ, ହଁ, ତ ସମସ୍ତେ ଥିଲେ। ତ ସିଏ ଗୋଟେ ଅଲଗା ଗ୍ଲାଞ୍ଜର ଥିଲା, ସେ ଖୁସି ଲାଗିଲା, ମୁଁ ତାପରେ ପଶିଗଲି।
ଆଜି ଆପଣ ଯଦି ଭାବୁଛନ୍ତି କି ଯଦି ମୁଁ କରିନଥାନ୍ତି ଆଉ ଗୋଟେ ପହଞ୍ଚିଥାନ୍ତି ନା ସେୟା ହିଁ ମିଳିଥାନ୍ତା?
ନାଇଁ, ମୁଁ ଏବେ ବି ନାହିଁ କି ମୁଁ ଫିଲ୍ମ କରିପାରିବିନି। ଏବେ ବି ମୋତେ ଅଫର ଅଛି କି ଜଷ୍ଟ ବି ମୁଁ ଏଇ ମାନେ ମଝିରେ କିଛି ଦିନ ସିରିଏଲ କରୁନଥିଲି 7-8 ମାସ, ତା ଭିତରେ 2ଟା ଫିଲ୍ମ କରିଛି।
ବହୁତ ସାରା ଫିଲ୍ମର ଅଫର ଅଛି।
ଆଉ ଗୋଟେ ଫିଲ୍ମ ବି ମାନେ କରିବାକୁ ଯାଉଥିଲି, ଯେହେତୁ ଏଇଟା ପଳେଇ ଆସିଲା ସିରିଏଲଟା, କୋଭିଡ ପାଇଁ ଅଟକିଗଲା।
କୋଭିଡ ପାଇଁ ସେଟା ଅଟକି
ତେଣୁ ମୋ ଭିତରେ ଅଛି, ଇଚ୍ଛା ଅଛି, ଆଉ ମୁଁ ଜାଣିଛି ମୁଁ କରିପାରିବି, କିନ୍ତୁ ମୁଁ ଟିକେ ଛୋଟ ପର୍ଦ୍ଦାକୁ ବି ସମୟ ଦେବାକୁ ଚାହୁଁଛି। ଯେମିତି ଆପଣ କହିଲେ ୟୁଟ୍ୟୁବ୍ ଆଉ ଟିଭି ଆଣ୍ଡ ଫିଲ୍ମ, ମୁଁ ତ ସବୁ କରିପାରୁଛି, ତ ସବୁ କରିପାରିବି।
ଆଜି ଛୋଟ ପର୍ଦ୍ଦାରେ ନଥିଲେ ତାଙ୍କ ଲାଇଫର ବଡ ପର୍ଦ୍ଦା କେମିତି ହେଇଥାନ୍ତା? ଲାଇଫରେ ତାଙ୍କର ଯୋଉ ରଙ୍ଗୀନଟା କେମିତି ହେଇଥାନ୍ତା? ରିଅଲ ଲାଇଫ ହିରୋଇନ ତ ସେଇଠୁ ମିଳିଥିଲା।
ମାନେ ମିଳିଲେ ତ ସେଇଠୁ କହୁଛନ୍ତି।
ପୁଣି କନେକ୍ସନ ଦେଖୁଛନ୍ତି ତ ଅନିଶା ମ୍ୟାଡ଼ାମ, ଆମେ ଛାଡ଼ିନୁ ଆପଣଙ୍କୁ। ଓକେ, ବନ୍ଦନା ଅଛନ୍ତି ଆମ ସହିତ। Good morning.
Hello.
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 ଆଜ୍ଞା।
ଆଜ୍ଞା।
ହଁ, କୁହନ୍ତୁ।
କଣ କହିବୁ? ଆପଣ କହିବା ପାଇଁ ଫୋନ କରିଛନ୍ତି।
ଆପଣ କୁହନ୍ତୁ।
ଶୁଣନ୍ତୁ, ମୋ ପ୍ରଶ୍ନ ହେଲା ମଣ୍ଟୁକୁ, ସେ ତାଙ୍କ ସ୍ତ୍ରୀକୁ କାହିଁ ତାଙ୍କର ହିରୋଇନ କରିକି ଆଣୁନାହାନ୍ତି ତାଙ୍କ ସାଙ୍ଗରେ? ଅନ୍ୟ ଝିଅଙ୍କ ସାଙ୍ଗରେ କାହିଁ ରୋଲ କରୁଛନ୍ତି?
ବାଡ଼ାନ୍ତୁ ଧରିକି।
ଓହୋ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ପାଇଁ?
ନମସ୍କାର, ଆୟୁଷ୍ମାନ ଭବ। ମୁଁ ତମ ମା ଭଳିଆ ହେବି।
ଆଜ୍ଞା।
ମତେ ତମ ରୋଲ ବହୁତ ଭଲ ଲାଗେ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ନମସ୍କାର, ଆଶୀର୍ବାଦ ରଖନ୍ତୁ।
ତମ ପାର୍ଟନର, ତମ ସ୍ତ୍ରୀ ସବୁବେଳେ ମୁଁ ଦେଖିବାକୁ ଚାହେଁ, ତମ ସ୍ତ୍ରୀ ତମ ହିରୋଇନ ହେଇକି ତମ ସାଙ୍ଗରେ ଆସୁ।
କାହିଁ ଅଲଗା ଝିଅଙ୍କ ସହ କାମ କରୁଛନ୍ତି?
ନାଇଁ, ମୁଁ ତାଙ୍କ ସହିତ କାମ କରୁଛି, ଆଉ ସେଇଟା ମୁଁ ଡିସାଇଡ୍ କରିବିନି ନା ପ୍ରଡ୍ୟୁସର ଡିସାଇଡ୍ କରିବେ, ମାନେ କୋଉଠି କେତେବେଳେ ହେବ। ଏବେ ତାପରେ ଯେହେତୁ ମାନେ ଏବେ ଟିକେ ମୁଁ ତାଙ୍କୁ ବେଶୀ ସମୟ ମୋ ପାଖରେ ଦେଖିବାକୁ ଚାହୁଁଛି, ସେଇ ପାଇଁ ଘରେ ଅଛନ୍ତି।
ସେଲଫିଶ, ଏଇଟା ସେଲଫିଶ କଥା।
ନାଇଁ, ଏବେ ଆକ୍ଚୁଆଲି ମାନେ କୋଭିଡ ପାଇଁ ମାନେ ଆମେ ଯେହେତୁ ଦି ଜଣ କାମ କଲେ ଟିକେ ଲାଇଫ ମାନେ
ଆଣ୍ଡ ଆମେ ଏଇଟା ବି ଶୁଣୁଛୁ, ଯେହେତୁ ଅନିଶା ଏବେ ଟିକେ ଫ୍ୟାସନ ଡିଜାଇନିଂ ପାଇଁ ବେଶୀ ମନ ଦଉଛନ୍ତି ଆଣ୍ଡ ସେ ଟିକେ ଆପଣଙ୍କ ଭଳିଆ
ସେ ଆକ୍ଟିଂ ପୁଣି କରିବେ, ମାନେ କରୁଛନ୍ତି ବି।
ଆକ୍ଟିଂ ତ କରୁଛନ୍ତି।
କରୁଛନ୍ତି ଆଲବମରେ। ଆଣ୍ଡ ଆପଣ, ଆମେ ନିଶ୍ଚୟ ଏଇଟା କହିବାକୁ ଚାହୁଁ କି ନିଶ୍ୱାସ ପରେ ଗୋଟେ ଆପଣ ଲାଇଫର ଅଲଗା ଗୋଟେ ଫେଜ୍ ଆସିଥିଲା।
ଆଜ୍ଞା।
ତ ନିଶ୍ୱାସ କାହିଁ ହରେଇବାର ଭୟଟା ତାଙ୍କୁ ଆଉ ଟିକେ ପାଖକୁ ନେଇ ଆସିଲା। ସେକେଣ୍ଡ ଲିଡ୍ରୁ ଲିଡ୍, ସିରିଏଲର ଲିଡ୍, ଏବେ ବର୍ତ୍ତମାନ ମଣ୍ଟୁ ଯାହା ବି ଆଲବମ୍ କରୁଛନ୍ତି ମିନିମମ୍ 15 ମିଲିୟନ୍ସ ଭ୍ୟୁଜ୍ ହେଉଛି ମିନିମମ୍। ସେ ଜର୍ଣ୍ଣିଟାକୁ କେମିତି ଡେସ୍କ୍ରାଇବ୍ କରିବେ, ଯେତେବେଳେ ପଶୁଥିଲେ ଗୋଟେ ଗୋଟେ ଜାଗାରେ ସୁଟିଂ ପାଳି ପଡୁନଥିଲା?
ହଁ, କେତେ ଥର ପଡ଼ିନି।
କେତେ ଜାଗାରେ ପେମେଣ୍ଟ
ସେମିତି ସିଚୁଏସନ ବି ହେଇଛି।
ହଁ, ସିଚୁଏସନ୍ ହେଇଛି। ମୁଁ ବି ମାନେ ଆଜି ଯାଏଁ ବି ମୁଁ ଭାବିଛି ମୁଁ ସେୟା ହିଁ କରୁଛି ସବୁଦିନ। ରାତିରେ ଶୋଇଲା ବେଳେ ବି ଭାବେ କି ମାନେ ସକାଳୁ ଉଠିଲେ ପୁଣି ଷ୍ଟ୍ରଗଲ୍ ଆରମ୍ଭ।
ମାନେ ଷ୍ଟ୍ରଗଲ୍ ମାନେ କାମର ଷ୍ଟ୍ରଗଲ୍ ଆରମ୍ଭ।
ଗୋଟେ ଆର୍ଟିଷ୍ଟ ଲାଇଫ୍ ତ ସେଇଆ।
ଆଉ ପ୍ରତିଟି ଯେତିକି ଛୋଟିଆ କାମଟେ ହଉ, ବଡ଼, ସବୁ କାମ ବଡ଼, କିଛି କାମ ଛୋଟ ନୁହଁ। ତାକୁ କେମିତି ପରଫେକ୍ଟଲି କରାହବ କି ନାଇଁ, ମିଳିଛି ତ ଏମିତି ମୁଁ କେବେ ବି ଭାବେନି। ଆଉ ସବୁ କିଛି ମାନେ ମୋତେ ସବୁ କିଛି ବେଷ୍ଟ କରିବାର ଇଚ୍ଛା ସବୁବେଳେ।
क्या बात है! ବେଷ୍ଟ ପର୍ସନ ଅଛନ୍ତି ଆମ ସହିତ ମଣ୍ଟୁ, କଥା ହେଉଛନ୍ତି ଆପଣମାନେ ମଧ୍ୟ। କଥା ହେଉଛୁ ଜାନିଆ ବିଷୟରେ, ଯୋଉ ଜାନିଆ ଯାହାକି ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରଥମ ସବୁଠାରୁ high budget musical short movie। ଏଥିରେ କାମ କରିଛନ୍ତି ବହୁତ ସାରା ଆର୍ଟିଷ୍ଟ ଏବଂ ସେମାନେ ସବୁ କ'ଣ ସବୁ କହୁଛନ୍ତି, ଟିକେ ନଜର ପକେଇଦେବା ପ୍ରଥମେ।
ନଜର ପକେଇଦବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନିହାନମ ଫିଲ୍ମ ତରଫରୁ ନୂତନ ବର୍ଷ ବହୁତ ଅଭିନନ୍ଦନ। ଜାନିଆ ଜାନିଆ କରିବା ଆଗରୁ ଯେଉଁ ଆମ ଡାଇରେକ୍ଟର କେ କେ ଭାଇ ସେଠି ବସିକି କଥା ହେଲା, ଆମେ ଗୋଟେ ମ୍ୟୁଜିକାଲ ସର୍ଟ ମୁଭି ବନେଇବା।
କଥା ଉଠିଛି ଜାନିଆ, ଜାଣିଲୁ ଜାନିଆ। ଜାନିଆର କଥା କହିବି ଯଦି ବହୁତ ଲମ୍ବା କାହାଣୀ ଅଛି। ଜାନିଆ ପାଇଁ ଆମେ ବହୁତ କିଛି କେ କେ ଭାଇଙ୍କ ତରଫରୁ ଆମର ବହୁତ କିଛି ଜିନିଷ ଶିଖିଛୁ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ ଆଉ ଆମ ଚଳଚ୍ଚିତ୍ର ଜାନିଆ ପରିବାର ତରଫରୁ। ଜାନିଆ ଏକ ସର୍ଟ ମ୍ୟୁଜିକାଲ ଫିଲ୍ମ ହେଲେ ମଧ୍ୟ 2021ର ପ୍ରଥମ ସଫଳ ଚଳଚ୍ଚିତ୍ର।
ହାଇ, ହ୍ୟାଲୋ, ନମସ୍କାର। ମୁଁ କେ କେ। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ବହୁତ ଧନ୍ୟବାଦ କେପି ଗୁଡି ନ୍ୟୁଜ୍ 7 ଯେ ଆମକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆପଣମାନେ ଏତେ ମାତ୍ରାରେ ଆପ୍ରିସିଏସନ୍ ଦେଉଛନ୍ତି, ବହୁତ ବଡ଼ କଥା ଆମମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ଲିପୁ ବାବୁ, ସିପୁ ବାବୁ, ଏନ୍ ଏନ୍ ଫିଲ୍ମସକୁ, ଯେଉଁମାନେ ଏତେ ବଡ଼ ପ୍ରୟାସ ଗୋଟେ କରିଛନ୍ତି ଗୋଟେ ଭଲ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ମୋ କାଷ୍ଟ ଆଣ୍ଡ କ୍ରିଉ, ମୋ କ୍ୟାମେରାମ୍ୟାନ୍ ଲିଟୁ ଭାଇ, ମୋ ଏଡ଼ିଟର ସୌମ୍ୟ ଶୋଭନ ନାୟକ, BGM scoring Anurag Patnaik, କାଷ୍ଟିଂରେ Montu, he's a very stylish actor Odia film ଇଣ୍ଡଷ୍ଟ୍ରିରେ, ତ ବହୁତ ବଢ଼ିଆ କାମ କରିଛନ୍ତି। ପୁନମ ବହୁତ ବଢ଼ିଆ କୋଅପରେସନ୍ କରିଛନ୍ତି। ମିହିର ଭାଇ, it's a fabulous, ବହୁତ ବଢ଼ିଆ ଜବ୍ ମିହିର ଭାଇ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତେ ଏଣ୍ଟାୟାର ଟିମ୍ ଗୋଟେ, it's a completely team work. ତ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ୟା ପରେ ଆଉ ଗୋଟେ ବ୍ଲାଷ୍ଟ ଅଛି, ଆପଣମାନେ ଦେଖିବେ 100% ଏପ୍ରିଲରେ ଏ ଜାନିଆ 2। Thank you so much.
Thank you.
Thank you so much. So team ଯେଉଁ କଥା କହିଲେ ମିହିର ଭାଇଙ୍କ କଥା, ମିହିର ଭାଇ ଗୋଟେ ଭିନ୍ନ ଚରିତ୍ରରେ।
ମାନେ ତାଙ୍କ ସହିତ କାମ କରିବା ବି ମୋର ଗୋଟେ ମାନେ ସ୍ୱପ୍ନ ଥିଲା କି ମୁଁ ତାଙ୍କ ସହିତ ଆକ୍ଟିଂ କରିବି।
ବାଇ ନିଶ୍ଚୟ।
ମୁଁ ତାଙ୍କ ସହିତ ଡାଇରେକ୍ସନରେ ମାନେ କାମ କରିଛି ତାଙ୍କ ସହିତ।
ତାଙ୍କ ଜିନିଷ
ସେ ବହୁତ ଶାନ୍ତ, ବହୁତ ସରଳ। ଆକ୍ଚୁଆଲି ସବୁ ଜ୍ଞାନୀ ଲୋକ ଶାନ୍ତ ଥାଆନ୍ତି ତ ସେ ଯେତେବେଳେ ଏଇଥିରେ ଯେତେବେଳେ ଆମେ ଯେଉଁଦିନ ଫାର୍ଷ୍ଟ ମିଟିଂ ଥିଲା, ମିଟିଂରେ ଆମେ କଥାବାର୍ତ୍ତା ହେଉଥିଲୁ, କିଏ କିଏ ମୁଁ ଷ୍ଟୋରି ଶୁଣେଇଲେ, ସବୁ ଶୁଣିଲା ପରେ ସବୁ ହେଲେ ମୁଁ ନର୍ମାଲି ହିରୋ, ହିରୋଇନ୍, ଭିଲେନ୍, ପୁନମ ବସିଛନ୍ତି ଆଉ କେ କେ କହୁଛନ୍ତି ଆଉ ମୁଁ ବସିଛି, ତ ବୁଝିଗଲି ଯେ ଭିଲେନ୍ ହେଉଛନ୍ତି କେ କେ, ଇଏ ହେଉଛନ୍ତି।
ଟ୍ରୁ। ହୁଁ ଆଚ୍ଛା,
ସବୁ ସରିଲା ପରେ ମୁଁ ଏମିତି ପାଖରେ ବସିଲି, ମୁଁ କହିଲି ଭିଲେନ୍ଟା ତମେ କରୁଛ ତ ଭାଇ? କହିଲେ ନାଇଁ ନାଇଁ, ମିହିର ଭାଇ। ମୋର ଆଉ ଟିକେ
ଏକ୍ସାଇଟେଡ ବି ହେଇଥିବେ।
ଅନଏକ୍ସପେକ୍ଟେଡ଼। ହଁ, ତାପରେ ମୋର ଏକ୍ସାଇଟମେଣ୍ଟ ବଢ଼ିଗଲା।
ହଁ, ଅନଏକ୍ସପେକ୍ଟେଡ।
ମୁଁ କହିଲି ହଁ, ହଠାତ୍ ହଠାତ୍।
ମିହିର ଭାଇ ଭିଲେନ ହେବେ, ମାନେ ଇମାଜିନ କଲା ବେଳକୁ କେମିତି ଲାଗୁଥିବ କି
ତାପରେ ଆମେ ଆଗରୁ ଦେଖିଛୁ କେତେ ଭଲ ଆକ୍ଟର, ବହୁତ ବଢ଼ିଆ, ମାନେ ଆମେ କଲେଜ ଟାଇମ୍ରେ ସବୁ ଦେଖୁଥିଲୁ ସାରା ଆକାଶ,
ସାରା ଆକାଶ।
ସାରା
ସେ ବହୁତ ବଢ଼ିଆ ଆକ୍ଟର। ତ ଆହୁରି ଟିକେ ଏକ୍ସାଇଟମେଣ୍ଟ ବଢ଼ିଗଲା। ଆଉ ଯେଉଁଦିନ ଫଟୋ ସୁଟ୍ ଥାଏ, ସେତେବେଳେ ସେ ଯେଉଁ ଲୁକ୍ ନେଇକି ଆସିଲେ ଆମେ ଚିହ୍ନି ହିଁ ପାରିଲୁନୁ,
ସେ ତାଙ୍କୁ ତ କେହି ଚିହ୍ନି ପାରୁନାହାନ୍ତି।
କେହି ଚିହ୍ନି ପାରିଲେନି। ପୁନମ ମୋତେ ପଚାରୁଛନ୍ତି କିଏ, ମୁଁ କହିଲି ଆରେ ମିହିର ଭାଇ। ସେ
ମିହିର ଭାଇ ବି ନିଜକୁ ନିଜେ ଦେଖି ଚିହ୍ନି ପାରୁନଥିବେ, ସେ ଯେମିତି ଲୁକ୍ସ ନେଇଛନ୍ତି।
ମୁଁ ବି ଯେତେ ଜଣଙ୍କୁ ଭିଡ଼ିଓ ଦେଖିଛି, ମୁଁ 2-3 ଜଣଙ୍କୁ କହିଛି, ଆରେ ଚିହ୍ନି ପାରୁନ, ଇଏ ପୁରା ମିହିର ସାର୍, ଚିହ୍ନି ପାରୁନଥିବେ ମିହିର ସାର୍।
ମିହିର ଭାଇ
ଆଉ ବଢ଼ିଆ ଲୁକ୍ ତ, ମାନେ ବହୁତ ବଢ଼ିଆ ଲୁକ୍ ଆଉ ବହୁତ ଷ୍ଟାଇଲିଶ କରିଛନ୍ତି। ଆଉ ସର୍ଟ ଟେକିଂ, ତାଙ୍କର ଯେଉଁ ସର୍ଟସ୍ ଗୁଡ଼ା ଯାଇଛି କି ଯେତିକି ସର୍ଟ ମାନେ କେ କେ ନେଇଛନ୍ତି, ଲିଟୁ ଭାଇ ନେଇଛନ୍ତି ବହୁତ
ମାନେ ସେତିକି ସର୍ଟ ମାନେ କମ ପଡିଲା ବୋଲି ପାର୍ଟ 2 ବି ବୋଧେ ମତେ ଲାଗୁଛି ସେଇଥିପାଇଁ ହେଲା।
ହଁ, ସେ ସେମିତି ସର୍ଟ ତ 20 ମିନିଟ୍ ଦେଖିଲେ ବି ମୁଁ ଏମିତି ବସିକି ଦେଖିବି, ଏତେ ଷ୍ଟାଇଲିଶ ସର୍ଟ ସବୁ ଥିଲା।
ସର୍ଟ
ବହୁତ ଷ୍ଟାଇଲିଶ ସଟ୍ ନିଆଯାଇଛି।
ଆଜ୍ଞା,
ବହୁତ ହେଇଥିଲା।
ବିଜୟଲକ୍ଷ୍ମୀ ଅଛନ୍ତି ଆମ ସହିତ। Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା,
ହ୍ୟାଲୋ ମଣ୍ଟୁ ଭାଇ, ନମସ୍କାର।
ନମସ୍କାର।
ହଁ, ମୋର କହିବାର କଥା, ଆପଣଙ୍କର ଯୋଉ ହେ ପ୍ରଭୁ ସିରିଏଲଟା ବହୁତ ଭଲ ଲାଗୁଛି।
Thank you so much Bijayalakshmi.
ହଁ, ଆଉ ମୋ ଶାଶୁ ବି ବହୁତ ଦେଖିବାକୁ ଭଲ ପାଆନ୍ତି ସେ ସିରିଏଲଟା।
ଆଜ୍ଞା, ତାଙ୍କୁ
ଯା ହଉ,
ଆଉ ଆଜ୍ଞା,
ନମସ୍କାର କହିବେ ମୋ ତରଫରୁ।
ଶାଶୁ କହିଲେ ଯାଉ, ମା କହିଲେନି।
ମା କହିଲେ ଆପଣ ବୁଝିପାରିବେନି ତ, ସେଇଥିପାଇଁ ଶାଶୁ କହିଲି।
ଆଜ୍ଞା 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 ଆଜ୍ଞା।
ଆଜ୍ଞା।
ଆଉ ଆଗକୁ ଆପଣ ଯଦି ସିରିଏଲରେ ରୋଲ ନ କରିଥାନ୍ତେ, ତାହେଲେ କଣ ହେଇଥାନ୍ତେ?
ମୁଁ କ'ଣ ହେଇଥାନ୍ତି, ଭଲ ବିଜନେସମ୍ୟାନ୍ ଗୋଟେ ହେଇଥାନ୍ତି ନିଶ୍ଚିତ ଭାବରେ। ମୁଁ ଗ୍ରାଫିକ୍ ଡିଜାଇନିଂ ଜାଣିଛି ଆଣ୍ଡ ଆମର ଗୋଟେ ପ୍ରିଣ୍ଟିଂର ପ୍ରେସ୍ ବି ଅଛି, ଆଉ ମୁଁ ସେଇ କାମ ଆଗରୁ କରୁଥିଲି, ଆଉ ଏବେ ବି ଏକ୍ସପିରିଏନ୍ସ ଅଛି, ଏବେ ବି ଟିକେ ଟିକେ କରିଦେଉଛି ମଝିରେ ମଝିରେ।
ଆପଣଙ୍କ ବାହାଘର ଫାହାଘର ହେଲେ କାଳେ ମଣ୍ଟୁ ଭାଇଙ୍କ ପାଖକୁ ଆସିଥାନ୍ତି ଛପେଇବା ପାଇଁ।
ପୁଣି ତାଙ୍କର ଆଉଥରେ ବାହା ହବ? ସେ ବା ଶାଶୁ କଥା କହିଲେ।
ନାଇଁ ନାଇଁ, ଆମର ବାହାଘର ସରିଛି ଆଉ ମୋର ଗୋଟେ ପୁଅ ବି ଅଛି।
ଆରେ ବା!
ତାଙ୍କ ଘରେ ବାହାଘର ହେଇଥିଲେ ଆପଣଙ୍କର ନ ହଉ।
Thank you, thank you phone କରିଥିଲେ।
Thank you, thank
ତେବେ ମଣ୍ଟୁ ଭାଇ, ଯୋଉ ଗ୍ରାଫିକ୍ ଡିଜାଇନର କଥା କହିଲେ, ସେଇଥିପାଇଁ ଆପଣଙ୍କ ଫଟୋ ଗୁଡ଼ାକ ଷ୍ଟାଇଲିଶ କି ମୂଳରୁ?
ନାଇଁ, ମୁଁ ଯେତେବେଳେ, ସରି, ମୁଁ ଯେତେବେଳେ ଶିଖୁଥିଲି ଆଗେ ନିଜ ଫଟୋରେ ହିଁ ଡିଜାଇନ୍ କରୁଥିଲି, ଆଉ କାହା ଫଟୋ ଦେଖି ନିଜ ଫଟୋ ବ୍ୟାକଗ୍ରାଉଣ୍ଡ କଟିଂ ଇଏ କରିବା, ହେୟାର କେମିତି କଟିଂ ମାନେ କରିବା, ଯେଉଁ ମାନେ ଗୋଟେ ଗୋଟେ ଫିଲ୍ମଫେୟାର ମାଗାଜିନ୍ ନେଇ ଆସିକି କ'ଣ କ'ଣ ହେଉଛି ସେଇ ସବୁ ପ୍ରାକ୍ଟିସ୍ କରୁଥିଲି।
ନା ସେଟା ନିଜେ ଟିକେ ଆଉ କାହା ଉପରେ ଏକ୍ସପେଣ୍ଡ କରିବେ?
ଆଉ ସେଇଟା ବି ମୋତେ ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି ଏମିତି କ'ଣ, ଯେଉଁଥିରେ ଖୁସି ଲାଗୁଛି ସେଇଟା ହିଁ କରିବା କଥା, କାରଣ ପ୍ରଫେସନ୍ ନହେଲେ କଷ୍ଟ ହେବ।
ବଟ୍ ହେଲେ ବି ଫ୍ୟାମିଲି ତରଫରୁ ପ୍ରେସର ପଡୁନଥିବ, ମଣ୍ଟୁ ଏଇଟା ପାଠ ସାଠ ପଢିଲୁ, ଜବ୍
ଡେଫିନେଟଲି।
ମାନେ ମୋତେ କହିଥିଲେ ତ, ମାନେ ସେମିତି ଘରେ କେହି କିଛି କୁହନ୍ତିନି।
କର?
ତ ଆମର ଆକ୍ଚୁଆଲି ମାନେ ଆମେ ହେଉଛୁ 5 ଭଉଣୀ 2 ଭାଇ,
ଆଚ୍ଛା, ଘରେ ଭାଇ ଭଉଣୀ କେତେ? ଆପଣଙ୍କ ପାଳି?
ମୁଁ ସବା ଲାଷ୍ଟ।
ତାହେଲେ ତ ବହୁତ ଗେହ୍ଲା।
ଆଉ ସେଇଥିପାଇଁ କେହି କିଛି
ହଁ,
ହଁ, ସେଇଥିପାଇଁ କେହି କିଛି କହୁନାହାନ୍ତି।
କହୁନଥିଲେ ଆଉ।
ତ ଉପରେ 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 ସମସ୍ତଙ୍କର ଭଲ ପାଇବା ଅଛି, ଆଉ ତ ସମସ୍ତେ ସେତିକି ଭଲ ପାଆନ୍ତି ଯେ ଯାହା କରୁଛୁ କରୁ।
ସେ ଯାହା କରୁଛି କରୁ। ହଁ
ମୋତେ କହିଥିଲେ ତୁ ଗ୍ରାଜୁଏସନ୍ ସାରିଦେ, ଆଟଲିଷ୍ଟ ସେତିକି ପାଠ ପଢ଼ିଦେ, ତାପରେ ତୁ ଯାହା କରୁଛୁ କର।
ହଁ,
क्या बात है!
ତ
ବଟ୍ ବହୁତ ବଡ଼ ଜିନିଷଟା ଦେଖିଲୁ କି ମୁଁ ବହୁତ ଗୋଟେ ଫ୍ୟାମିଲି ଫଟୋଜ ଦେଖିଲି, ଆପଣଙ୍କ ପୁରୁଣା ଫଟୋଜ ଦେଖିଲି, ଆପଣ କେତେବେଳେ ସ୍କାର୍ଫ ପିନ୍ଧୁଛନ୍ତି, ଏଟା ହ୍ୱାଇଟ୍ ସୁକୁ ଆପଣ ବହୁତ ଭଲ ପାଆନ୍ତି, if I am not wrong.
ନାଇଁ, ଠିକ୍ କହିଛନ୍ତି, ମୋତେ ଖାଲି ହ୍ୱାଇଟ୍ ବ୍ଲାକ୍ କଲର୍ ହିଁ ଭଲ ଲାଗେ।
ଆଜି ବି ବ୍ଲାକ୍ ପିନ୍ଧିକି
Okay,
ହଁ, ମୋତେ ଆଉ ମାନେ ମୁଁ ଯଦି 10ଟା ସାର୍ଟ ପିନ୍ଧୁଥିବି, ସେଇ ହ୍ୱାଇଟ୍ ସାର୍ଟ
ଆସିଛନ୍ତି।
white black ଭଲ ଲାଗେ।
ପିନ୍ଧୁଥିବି, ଟିକେ ଟିକେ ଖାଲି ଚେଞ୍ଜ, କେଉଁଠି ବଟନ୍ ଟିକେ ଚେଞ୍ଜ ଥିବ, କେଉଁଠି ଟିକେ କଲର୍ ଚେଞ୍ଜ ଥିବ, ଏମିତି। ମାନେ ମୋତେ ହ୍ୱାଇଟ୍ ବ୍ଲାକ୍ କଲର୍ ପ୍ରତି ମୋର ବହୁତ ଦୁର୍ବଳତା। ଦୁଇଟା ଭିତରେ ସବୁବେଳେ ସେଇ ଦୁଇଟା ଭିତରେ ହିଁ ଥାଏ। ବ୍ଲାକ୍ ସୁଜ୍ ପିନ୍ଧିବି ନହେଲେ ହ୍ୱାଇଟ୍ ସୁଜ୍ ପିନ୍ଧିବି।
କଲର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପସନ୍ଦ, କିନ୍ତୁ ଲାଇଫଟା କଲରଫୁଲ କରିବାକୁ ସେ ସବୁବେଳେ ଚାହାନ୍ତି, ନିଜର ବି ଏବଂ ଆମ ଦର୍ଶକ ମାନଙ୍କର ବି, ରାଇଟ୍?
ବହୁତ ସମୟରେ ଆପଣ ତାଙ୍କୁ ସିରିଏଲରେ, ସିନେମାରେ ଏବଂ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ଢେର ଭଲ ପାଇବା ଦେଇଛନ୍ତି। ବହୁତ ସାରା ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ ଆପଣ କରିଛନ୍ତି, କିନ୍ତୁ ବହୁତ ସାରା ଧୋକା ବି ଖାଉଛନ୍ତି ଆପଣ। ଇଏ କାରଣ କ'ଣ? ଯେହେତୁ ବିବାହିତ ବୋଲି ସେଇଭଳି ଷ୍ଟୋରିକୁ ବେଶୀ ପସନ୍ଦ କରୁଛନ୍ତି?
ମାନେ ରିଅଲ ଲାଇଫରେ କେବେ
ନାଇଁ, ଆକ୍ଚୁଆଲି ମାନେ ଯେଉଁ ମାନେ ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଡ଼ିଏନ୍ସ, ସେ ଦୁଇଟା ଜିନିଷ ହିଁ ଭଲ ଲାଗୁଛି।
ତ ଏଇଥିରୁ ଦିଟା ଲଭ୍ ତ ହେଲା, ଧୋକା ଖାଇଛନ୍ତି କେତେବେଳେ?
ମୁଁ ମାନେ ଫାଷ୍ଟ ମୁଁ ସବୁ ଫାଷ୍ଟ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଦୁଇ ତିନିଟା କରିଥିଲି, ତା ଭିତରେ ଦେଖିଲି ମାନେ ଆଇଦର ସ୍ୟାଡ଼ ସଙ୍ଗଟାକୁ ବହୁତ ଲୋକ ପସନ୍ଦ କରୁଛନ୍ତି, ନହେଲେ ଧୋକା।
ହୁଁ ହଁ ହଁ,
କିନ୍ତୁ ଧୋକା ବାଲା ମୁଁ ଗୋଟେ କରିଛି ଆଉ, କାରଣ ତାପରେ ଧୋକା ବାଲା ଯେଉଁଟା ଆମେ କରିଥିଲୁ ଦୁଇ ଜଣ, ମାନେ ଆନିସାକୁ ମୋତେ ଲୋକ ଆକ୍ସେପ୍ଟ ହିଁ କଲେନି ଧୋକାରେ, କହିଲେ କେବେ ଧୋକା ଦେଇନଥିବେ ଦୁଇ ଜଣ ଜଣଙ୍କୁ, ତ ବେଶୀ ଭ୍ୟୁଜ୍ ଗଲାନି। ତ ପ୍ରାୟ ଯେତିକି ମାନେ ପିଲା ଦେଖୁଛନ୍ତି ୟୁଟ୍ୟୁବ୍, ତ ସେମାନଙ୍କୁ ପ୍ରାୟ ଏଇ ଜିନିଷ ହିଁ ମୋତେ ଲାଗୁଛି ଭଲ ଲାଗୁଛି।
ବଟ୍ ଆପଣ ରିଅଲ ଲାଇଫରେ କେବେ ଧୋକା ଖାଇଛନ୍ତି?
ନା,
ମାନେ ଅନିଶା ଆସିବା କଲେଜ ଲାଇଫରେ କେବେ ଧୋକା ଦେଇଛନ୍ତି?
ନାଇଁ, ସେସବୁ କିଛି ନଥିଲା ସେତେବେଳେ, ଦେଇନି କି ଖାଇନି।
ତ କଲେଜରେ ବି ତ ଆପଣ, ଆମେ ଯାହା ଫଟୋ ଦେଖିଲୁ, ଟିକେ ଷ୍ଟାଇଲିଶ ଥିଲେ, ଟିକେ
ହଁ, କିନ୍ତୁ ସେ
ଟିକେ ନୁହେଁ, ବହୁତ ଷ୍ଟାଇଲିଶ ଥିଲେ।
ବୋଲ୍ଡ ଥିଲେ, ତ କେହି ଝିଅ ପ୍ରପୋଜ କରିବା?
ହଁ, ତ ନାଇଁ, ସେତେବେଳେ ସେମିତି କିଛି ନଥିଲା, ସେତେବେଳେ ଖାଲି ଫୋକସ୍ ଥିଲା କାମରେ।
ସେତେବେଳୁ କାମରେ ଫୋକସ୍ ଥିଲା?
ସେତେବେଳୁ କାମରେ ଫୋକସ୍ ଥିଲା, ତ ଗୋଟେ ଦାୟିତ୍ୱ ଥିଲା ମୁଣ୍ଡରେ। ଯେହେତୁ ମାନେ ମୁଁ ଆକ୍ଚୁଆଲି କ'ଣ ମାନେ ବଢ଼ିଛି କେନ୍ଦ୍ରାପଡ଼ାରେ, ମୋ ଗାଁଟା ହେଉଛି କେନ୍ଦ୍ରାପଡ଼ା।
ହୁଁ,
ତ ମୁଁ ସେଇଠୁ ପଢ଼ିକି ଯେତେବେଳେ ଏଇଠିକି ଆସିଲି, ନାଇଁ, ମୁଁ କେନ୍ଦ୍ରାପଡ଼ାରେ ଖାଲି ସ୍କୁଲିଂଟା ସେଇଠି ସରିଛି।
କେନ୍ଦ୍ରାପଡ଼ା କଲେଜରେ ପଢୁଥିଲେ? ଓକେ, ତାପରେ କଟକ ପଳେଇ।
ତ ମୁଁ ଖ୍ରାଇଷ୍ଟ କଲେଜରେ କଟକରେ ପାଠ ପଢ଼ୁଥିଲି। ତ ସେଇଠିକି ଯେତେବେଳେ ଆସିଲି, ତ ଗାଁରୁ ଟାଉନକୁ ଆସିବା ଯେମିତି ଗୋଟେ ଆଶା ନେଇକି ଆସିବା ଥାଏ, ନାଇଁ କିଛି ଗୋଟେ କରିବା, କିଛି ଗୋଟେ କରିବା।
ଅଲଗା ଥାଏ।
ତ ମୁଁ ଏଇଠି ରହୁଥିଲି ଯେତେବେଳେ ଆସି ଭଉଣୀଙ୍କ ପାଖରେ, ତ ସେତେବେଳେ ଗୋଟେ ତାଙ୍କର ଗୋଟେ ଦାୟିତ୍ୱ, ସେମାନେ ମୋତେ ଆଣିଛନ୍ତି ଆଉ ଏଇଠିକି ମୋର କିଛି କରିବାର ଅଛି। ସେଇ ଯେଉଁ ଜିନିଷଟା ମୋ ମୁଣ୍ଡରେ ଥିଲା କି ନାଇଁ, ମୁଁ କାହା ନାଁ ପକେଇବିନି, କାହା ନାଁ ଯଦି ଉଠେଇ ପାରିଲି ପଡ଼ିଲି, କାହା ନାଁ ପକେଇବିନି କେବେ।
ଏତେ ଭଲ ପିଲା ଆପଣ, ବଦମାସି କରିନାହାନ୍ତି?
ଆଚ୍ଛା, କିଛି ଦୁଷ୍ଟାମି କରିନା ସାନମାନେ?
ଏମିତି ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି ଏମିତି ନର୍ମାଲି କ'ଣ, ହଁ,
ସେଇଟା ବୁଲାବୁଲି, ସେଇଟା ଦୁଷ୍ଟାମିରେ ଯାଏନି।
ସେଇଟା ଦୁଷ୍ଟାମି ଯାଏନି।
ଦୁଷ୍ଟାମି କିଛି ନାହିଁ, ଡର ଥିଲା ବହୁତ।
କାହାକୁ ବେଶୀ ଡରନ୍ତି, ବାପା ମା, ବଡ
ବାପାଙ୍କୁ ଡରେ,
ନା ଭାଇ ଭଉଣୀ କାହାକୁ?
ନାନୀ ନା ଭାଇ?
ମାନେ ଆମର ମାନେ ଯେଉଁ ଜିଜୁ ମାନେ ଭେଣେଇ, ତାଙ୍କୁ ଆମେ ବହୁତ ଡରୁ।
ଆଚ୍ଛା,
ସିଏ ଯେତେବେଳେ,
ସବୁ ଭଉଣୀ।
ଆଜି ବି କୌଣସି ଡିସିସନ ନେବା ପୂର୍ବରୁ ତାଙ୍କୁ ପଚାରନ୍ତି?
ହଁ, ଆଜି ବି ଡରୁ। ହଁ, ନିଶ୍ଚିତ।
ଆଚ୍ଛା, ସବା ବଡ
ଭଉଣୀ ମାନେ ସମସ୍ତଙ୍କୁ ଆମେ ପଚାରୁ, ମାନେ ଫ୍ୟାମିଲି ବହୁତ ଭଲ, ତ ସମସ୍ତେ ଆମେ ପଚରା ଉଚରା ହେଇକି ସବୁ କଥା କରୁ, କିନ୍ତୁ ମୁଁ ଯାହା କରେ କେହି କିଛି କୁହନ୍ତିନି।
ଓକେ, କୋଉ କାମ ଦେଖିକି ଆପଣଙ୍କୁ ଗାଳି ଦେଇଛନ୍ତି କି ଏଇଟା କାହିଁ କଲୁ, ଏଇଟା କରିବାର ନଥିଲା ତୋର, ଏମିତି କେତେବେଳେ ହେଇଛି?
ଛାଡ, ତାଗିଦ ହେଇଛି କି ବାପା ମା କହିନାହାନ୍ତି, ବଡ ଭିଣେଇ ବଡ ନାନୀ ଗାଳି ଦେଇଛନ୍ତି?
ହଁ, ବାଇଚାନ୍ସ ନାଇଁ, ସେମିତି ଗାଳି ଦିଅନ୍ତିନି। ବାଇଚାନ୍ସ ଗୋଟେ ଧରନ୍ତୁ ଦେହ ଖରାପ ଅଛି କି କିଛି ଗୋଟେ ମୋତେ ଗୋଟେ କିଛି କଷ୍ଟ ହେବା ଭଳିଆ ଜିନିଷ ହେଇଛି, ମୁଁ ଯଦି କହିନି ସେତେବେଳେ ଗାଳି ଖାଏ। ଆରେ ତୁ ତ ଏମିତି ହେଲା, ତୁ ଆମକୁ କହିବା କଥା ନୁହଁ, ଏମିତି ମାନେ ତୋ ଦେହଟା ଖରାପ ହେଇଛି ତୁ କହିବୁନୁ। ତ ସେଇ ଯେଉଁ ମାନେ ସେମାନଙ୍କର ଯେଉଁ କେୟାରିଂ ନେଚରଟା ଅଛି, ହଁ, ସେଇ ଜିନିଷଟା ମତେ।
Over protect and over caring.
ନାଇଁ, ଆପଣଙ୍କର ପ୍ରତ୍ୟେକଟି ଚରିତ୍ର ଗୋଟେ ଠାରୁ ଟିକେ ଭିନ୍ନ, କୋଉଥିରେ ରୋମାଣ୍ଟିଜିମ୍, କୋଉଥିରେ କମେଡି। ଏବେ ତ କମେଡିରେ ଅଛନ୍ତି। ସୋ କୋଉ ଭଳି ଚରିତ୍ରକୁ ବହୁତ ପ୍ରଶଂସା କରନ୍ତି ଆଉ କୋଉ ଭଳି ଚରିତ୍ରକୁ ନାଇଁ ମଣ୍ଟୁ, ତୁ ଏଇ ଚରିତ୍ରଟା କରିବାର ନଥିଲା, ଏଇଟା ତୋ ଟାଇପ୍ର ଚରିତ୍ର ନୁହେଁ, ବା ଏମିତି କେତେବେଳେ କହିଛନ୍ତି?
ହେ ପ୍ରଭୁ।
ବହୁତ ଦିନ ମୁଁ ଫାଷ୍ଟ ଯେତେ ଗୁଡ଼ା ଫାଷ୍ଟ ଆସିଲି, ବହୁତ ଦିନ ଗୋଟେ ବଡ଼ ଲୋକର ପୁଅ ହେଇଥିବ ଆଉ ଗୋଟେ ଭଲ ପିଲାଟେ ହେଇଥିବ, ସେ ତା ଫ୍ୟାମିଲି ସମ୍ଭାଳୁଥିବ ସେମିତି। କିନ୍ତୁ ତା ଭିତରେ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ପାଗଳଟେ କରନ୍ତି କେତେବେଳେ, ଗୋଟେ ଟପର ଆକ୍ଟର ଭିତରେ ଥାଏ କି ସବୁ ପ୍ରକାର ଚରିତ୍ର ତାକୁ ମିଳୁ।
ସବୁ ପ୍ରକାର ଚରିତ୍ର କରିବା ପାଇଁ।
ତ ସେମିତି ସବୁ ପ୍ରକାର ଏବେ ବି ଆହୁରି ବି ଇଚ୍ଛା ଅଛି ଯୋଉଗୁଡ଼ା ମୁଁ କରିନି, କାଳେ ସେମିତି ଗୋଟେ ରୋଲ୍ ମିଳିବ, ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଦରକାର।
ମାନେ ଆକ୍ଚୁଆଲି ଆପଣଙ୍କ ନାଁଟା ମଣ୍ଟୁ ଶର୍ମା, ଗୋଟେ ଚାय ବାଲା, ଗୋଟେ ପାଗଳ ବାଲାର ନାଁଟା କେବେ ମଣ୍ଟୁ ଶର୍ମା ହବନି।
ହଁ,
ଶର୍ମା ଟାଇଟଲ ଲାଗିଛି ତ ଚାय ବାଲା नहीं ବସତେ।
ଶର୍ମା जी कभी चाय वाले नहीं बन सकते।
ନାଇଁ, ସେମିତି
ଆଚ୍ଛା, ମଣ୍ଟୁ ଶର୍ମା ଲୋକ ଭାବୁଥିବେ ଓଡ଼ିଆ ନୁହନ୍ତି ବୋଲି, या ତ ମାରୱାଡି या ତ ଫିର ବାହାର।
ବହୁତ ଲୋକ ଭାବିଛନ୍ତି, ଆଜି ଯାଏଁ ବି ବହୁତ ଜାଣିଛନ୍ତି ଓଡ଼ିଆ ନୁହନ୍ତି। ହଁ, ଭାବନ୍ତି କି ତମେ ବୋଧେ କୋଉଠୁ ପଳେଇ ଆସିଛ ଆଉ।
ହଁ, ତ କଣ କୁହନ୍ତି ସେତେବେଳେ ଆପଣ ଯେତେବେଳେ
ନାଇଁ, ମୁଁ କୁହେ ମୁଁ ଓଡ଼ିଆ, ଆମ ଟାଇଟଲ୍ ଏଇଆ, ଏମିତିକି ମୋ ଭଉଣୀଙ୍କର ଶାସ୍ତ୍ରୀ ମିଶ୍ର, ଏମିତି ସବୁ ଆମ ଟାଇଟଲ୍ ତ ବୁଝିପାରନ୍ତିନି ହଠାତ୍। ଆଉ ଶର୍ମା ଟାଇଟଲ୍ଟା ଟିକେ ବାହାର ବାହାର ଶୁଭେ ଆଉ।
ଓକେ, ନାଥ ଶର୍ମା ମାନେ ଟିକେ ଆପଣ ବି ରାଶି ନକ୍ଷତ୍ର ଜାଣିଥିବେ, ତାହେଲେ ଆଷ୍ଟ୍ରୋଲୋଜି ଜାଣିଥାନ୍ତି?
ହଁ, ମାନେ ବାପା ଜାଣିଥିଲେ ସବୁ।
ଆପଣ ତାଙ୍କଠାରୁ କିଛି ଶିଖିଛନ୍ତି?
ନାଇଁ, ମୁଁ ସେମିତି କିଛି ଶିଖିନି।
ତ ବାପାଙ୍କୁ ପଚାରିକି ନାଥଟା କାଟି ଦେଇଥିଲେ କି କରିୟର ସକ୍ସେସ୍ ହେବେ ବୋଲି?
ଏଇ ଯୋଉ ନାଇଁ, ଏବେ ଆମର ନେକ୍ସଟ ଜେନେରେସନ ସବୁ ଶର୍ମା ହେଇଗଲେଣି, ଆଉ ନାଥ ନାହିଁ କାହାର, କାହାର ନାହିଁ।
ଆଉ ନାଥ ନାହାନ୍ତି। ତଥାପି ଆପଣ ଆଷ୍ଟ୍ରୋଲୋଜି କିଛି ଶିଖିଛନ୍ତି?
ନାଇଁ, ମୁଁ ସେମିତି ଶିଖିନି, ମୁଁ ପୁଡ଼ି ମାରିକି କହିଦିଏ ପଢ଼ିକି।
ବଟ୍ ଆମେ ସିରିଏଲ
ଆଉ ଏମିତି ବି ସୁଟ୍ ଯେ ପଶି ତମ ରାଶିଟା କ'ଣ, ଆଚ୍ଛା ହଉ, ତାପରେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ଦେଖି ଆଚ୍ଛା ତମର ଏଇଆ ଅଛି।
ଓକେ, ସିରିଏଲ ସେଟ୍ରେ ବି ବହୁତ ମଣ୍ଟୁ ପ୍ରାଙ୍କ କରନ୍ତି, କଥା ହେବା ସେ ବିଷୟରେ, କିନ୍ତୁ ଆମ ସହିତ ଡଲି ଅଛନ୍ତି। Good morning.
ଡଲି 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 ଡଲି।
ଆଜ୍ଞା ନମସ୍କାର।
ଗୁଡ୍।
ନମସ୍କାର।
ଆଜିର ଅତିଥି ମଣ୍ଟୁକୁ ମଧ୍ୟ ମୋର ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା,
ଆଉ ମୋ ଝିଅର ଗୋଟେ କମ୍ପ୍ଲେନ।
କୁହନ୍ତୁ ଆଜ୍ଞା।
ମୋ ଝିଅ ନାଁ ହଉଛି ସୁନାମା।
ଆଜ୍ଞା।
ଆଉ ସେ ପ୍ରଭୁ ସିରିଏଲ ଦେଖିଲା ପରେ ସେ କହେ, ବୋଉ ଇଏ ତ ହିରୋ ଚେହେରା ପାଇଛନ୍ତି, ଇଏ କାହିଁକି ହିରୋ ରୋଲ ନ କରିକି ଏମିତି ରୋଲ କରୁଛନ୍ତି? ଆଉ
ଚାକର କାହିଁ ହେଇଛନ୍ତି ନାଇଁ?
ଚାକର ହେଇଛନ୍ତି।
କାହିଁକି ଆପଣ କରୁନାହାନ୍ତି, ମାନେ ସୁଯୋଗ ମିଳୁନି ନା ଇଚ୍ଛା ନାହିଁ?
ଆଚ୍ଛା, ମୁଁ ଚାକର ରୋଲଟା ଯୋଉ କରୁଛି ତ ପ୍ରଭୁରେ।
ହିରୋ, ସେଇଟା ହିରୋ ହବାର କି ସୁଯୋଗ ମିଳୁନି କହୁନାହାନ୍ତି ତ?
ନା, ଫିଟିଙ୍ଗ ହଉନି।
ଆଚ୍ଛା,
ଆଚ୍ଛା ହଉ, ମୁଁ ତାହେଲେ ଏଇଟା ପ୍ରଡ୍ୟୁସରଙ୍କୁ କହିବି, ମୁଁ କହିବି ଜଲ୍ଦି ମୋତେ ହିରୋ କରାନ୍ତୁ, ଚାକର ଭଲ ଲାଗୁନି।
କାଇଁ ଚାକର କାଇଁ? ହଁ,
ଓକେ, ଧନ୍ୟବାଦ।
thank you.
ଭଗବତୀ ମ୍ୟାଡାମ ନମସ୍କାର।
ଆଜ୍ଞା ନମସ୍କାର।
କୋଉଠୁ କହୁଥିଲେ ମ୍ୟାଡାମ?
କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡ଼ାମ, Good morning.
ମୁଁ କହିଲି ଆପଣଙ୍କୁ ପ୍ରଭୁ ଫିଲ୍ମରେ ସିରିଏଲରେ ଦେଖୁଛି ତ ସବୁଦିନ,
ହଁ ହଁ,
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ବହୁତ ଭଲ ଲାଗୁଛି।
ଭଲ କାମ ଦାମ କରୁଛନ୍ତି ତ ଘରର ସେଇଠି?
ହଁ ଏଇ ଆଜ୍ଞା।
ସିରିଏଲରେ ଭଲ କାମ ଦାମ ଠିକ ସେ କରୁଛନ୍ତି ତ ଘର କାମ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଠିକ ଅଛି।
ମାନେ ଆପଣ ବି ଆପଣଙ୍କ ଜୀବନରେ ଗୋଟେ ପ୍ରଭୁ ଭଳି ହିରୋଟେ ଖୋଜୁଛନ୍ତି କି ଯେ ଆପଣଙ୍କ ଘରେ ରହିବେ, ଏମିତି କାମ ସବୁ କରିଦଉଥିବେ?
ମୁଁ ମ୍ୟାରେଡ।
ତାହେଲେ ତାକୁ ପ୍ରଭୁ କରେଇ ସାରିଛନ୍ତି।
ଲକଡାଉନରେ ତ ସବୁ ସମୟରେ ହେଇଥିବେ।
ସବୁ ପ୍ରଭୁ ହେଇଯାଇଛନ୍ତି ଆଉ।
ସବୁ ସ୍ୱାମୀମାନେ ବାସନ ହିଁ ମାଜୁଥିଲେ।
ମଣ୍ଟୁ ବାବୁ କେବେ ଟିକେ କେନ୍ଦ୍ରାପଡ଼ା ଆସନ୍ତୁ।
ମୁଁ କାଲି ଯାଇଥିଲି କେନ୍ଦ୍ରାପଡ଼ା, ଆମ ଘର କେନ୍ଦ୍ରାପଡ଼ା।
ହଁ,
ଆଜ୍ଞା, କୋଉଠି?
କେନ୍ଦ୍ରାପଡ଼ା ଆପଣ କେମିତି କହିବି ବୁଝିପାରିବେନି, ଗୋଟେ ବଜାର ବୋଲି, ନିମପଡ଼ା ବଜାର, ନିମପଡ଼ା ବଜାର ଗୋଟେ ଗାଁଟେ ଅଛି, ତା ପାଖରେ ଲକ୍ଷ୍ମୀନାରାୟଣପୁର, ପଞ୍ଚୁପାଣ୍ଡବ ସେଇପଟ ଏରିଆରେ।
ହଁ, ମୁଁ ବୁଝିପାରିବି, କୁହନ୍ତୁ। ମୁଁ ତ କେନ୍ଦ୍ରାପଡ଼ା ଲୋକ। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଜାଣିଛି ହଁ।
ତାହେଲେ ଆଉ
ଆଜ୍ଞା ଆଜ୍ଞା
ସେଇ ଏରିଆର ଲୋକାଲ ଟୋକା, ମାନେ ଆପଣଙ୍କ ଗାଁ ପିଲା ସିଏ।
ହଁ, ରସାବଳି ଖାଇକି ବଡ ହେଇଥିବା ପିଲା।
ଆଜ୍ଞା ଆଜ୍ଞା, ହଁ, କାଲି ବି ଖାଇଛି ରସାବଳି।
ଧନ୍ୟବାଦ,
ଆଉ କେବେ ଆସନ୍ତୁ, ମୁଁ ଖୋଇବି ରସାବଳି।
ନିଶ୍ଚିନ୍ତ, ମୁଁ ଯେବେ ନେକ୍ସଟ ଟାଇମ୍ ଯିବି ଖାଇକି ଆସିବି।
Thank you.
thank you Bhagabati madam phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ କଥାବାର୍ତ୍ତା ଜାରି ରହିଛି, କିନ୍ତୁ ତା ଭିତରେ ଗୀତର ଅଧା ପାର୍ଟ ବାକି ଥିଲା, ଯୋଉ ଅଧା ପାର୍ଟକୁ ଦେଖିବା ନିହାତି ବନୁଛି।
ନମସ୍କାର ଆଜ୍ଞା, thank you.
Credit goes to you.
ହଁ, ନାଇଁ ନାଇଁ, ଆଗରୁ ଥିଲେ, ସବୁ ଥିଲେ, ଆଉ ଟିକେ କହନ୍ତି ନା ହୀରାଟା ଟିକେ ବଣିଆ ପାଖରେ ଘଷି ମାଜି ଟିକେ ଟିକେ ହେଇଯାନ୍ତି।
ସବୁ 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 କ୍ରେଡିଟ୍।
ପୁରା ଚକଚକ କରେ।
ହଁ,
ସୋ ବଟ୍ what next? ବର୍ତ୍ତମାନ ସିରିଏଲ ଚାଲିଛି, ଜାନିଆ ଚାଲିଛି ଏବଂ ଜାନିଆ 2 ବି ଆସିବାର ଅଛି। What next?
Next ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବ, ଆଉ ଗୋଟେ ଫିଲ୍ମ ରିଲିଜ୍ ହେବାର ଅଛି, ବୋଧେ ଓମେନ୍ସ ଡେ ରିଲିଜ୍ ହେବ। ଆଉ ପ୍ରଭୁ ତ ଚାଲିଛି, ଆଉ ତା ଭିତରୁ ପୁଣି ଟିକେ ଟାଇମ୍ କାଢ଼ିଲେ ଆଉ କ'ଣ କରାହେବ ଚିନ୍ତା କରାହେଉଛି ଆଉ।
ସୋ ଏତେ କାମ କରିବା ଭିତରେ କୋଉଥିରେ ସାଟିସ୍ଫାକ୍ସନ ହେଇଛନ୍ତି ନା କାମ ଯେହେତୁ ମିଳୁଛି କରୁଛନ୍ତି, ନା କେବେ ଲାଗିଛି କି ନାଇଁ ହେଇଗଲା ଏଇ ପାର୍ଟଟା ହେଇଗଲା, ଆଲବମ୍ ହେଇଗଲା, ଆଲବମ୍ ତ ଏଇଠି ଗୋଟେ ଛାପ ଅଛି ନା, ଏଇଟା କରିଲା, ଏଇଠି ରୋମାଣ୍ଟିକ, ମାନେ ଏଇଠି ସବୁବେଳେ ରୋମାଣ୍ଟିକ ହିଁ ଗୀତ ମିଳିବ।
ନାଇଁ, ମୁଁ ସେମିତି ସେମିତି କେବେ ବି କାମ କରେନି। ଯେକୌଣସି ସବଜେକ୍ଟ ଯାହା ବି ଆସୁ, ମୁଁ ପ୍ରଥମେ ମ୍ୟୁଜିକ୍ ଭିଡ଼ିଓ ଆସିଲେ ମୁଁ କେବେ ଟିକେ ଗୀତ ପଠାନ୍ତି ଆଗେ, ସେ ପଚାରନ୍ତି ଭାଇ କେତେ ଟଙ୍କା ନେଉଛନ୍ତି, ସେଇଟା ଆଗେ ନାହିଁ, ପ୍ରାୟ ପଚାରନ୍ତି ଫାଷ୍ଟ।
ହଁ,
ମୁଁ କହୁଛି ସମସ୍ତେ ଫୋନ୍ କଲେ କେତେ, ମୁଁ କହିଲି ସେମିତି ମୁଁ ପଇସା ପାଇଁ କାମ ଜମା ବି କରୁନି, କାହିଁକିନା ଯଦି ପଇସା ପାଇଁ କାମ କରିଥାନ୍ତି ମ୍ୟୁଜିକ୍ ଭିଡ଼ିଓ ତ ମୁଁ ପ୍ରତି 4-5 ଦିନ ଗୋଟେ କରିଥାନ୍ତି ଯେତିକି ଆସେ ମୋତେ ଭିଡ଼ିଓ।
ଫାଷ୍ଟ ଆଗେ ପଚାରିବେ ପଇସା। ହଁ, ଡେଫିନେଟଲି।
ତ ମୁଁ କହିଲି ସେମିତି ନାହିଁ, ମୋତେ ଆପଣ ଗୀତ ପଠାନ୍ତୁ। ମୋତେ ଗୀତ ଚଏସ୍ ହେଲା, ତାପରେ ସବଜେକ୍ଟ କ'ଣ ଅଛି, ତ ଟିକେ ରୋଲଟା କ'ଣ ଅଛି, ହଁ, ଡାଇରେକ୍ଟ କି ଗୋଟେ ଭଲ ସବୁବେଳେ, କାରଣ କହିଲେ ମ୍ୟୁଜିକ୍ ଭିଡ଼ିଓ ତ ବହୁତ ରେୟାର କରୁଛି ମୁଁ, ଏମିତି ଇୟରଲି ତିନିଟା ଚାରିଟା ଖଣ୍ଡେ କରୁଛି, ପ୍ରତି 3 ମାସରେ ଗୋଟେ କରେ ମୁଁ ଏମିତି।
ଆପଣଙ୍କ ରୋଲଟା କ'ଣ ଅଛି, ଯେମିତି ଗୋଲାମରେ ଅଲଗା ଥିଲା। ହଁ,
ମାନେ ଏବେ ହେଇ ଗୋଟେ ହେଇଛି, ଏ ଗୋଟେ ବୋଧେ ହେଇଯିବ, ଦୁଇଟା ହେଇଯିବ, ପୁଣି ବ୍ରେକ୍ ନେଇଯିବି ତା ଭିତରେ। ତ ଟିକେ ଭଲ ମାନେ ଗୀତଟା ଭଲ ହେଇଥିବା ଦରକାର, ମାନେ ଷ୍ଟୋରିଟା ଭଲ ହେଇଥିବା ଦରକାର, ଆଉ ମେକିଂ ବି ଭଲ ହେବା ଦରକାର। ତିନିଟା ହେଲେ ଗୀତ କରେ।
ତ ଏବେ ଗୋଟେ ସମୟ ଥିଲା ଯୋଉଠି ଆପଣଙ୍କୁ ଯିବାକୁ ପଡୁଥିଲା ଡିରେକ୍ଟର ପାଖକୁ କାମ ମାଗିବା ପାଇଁ। ଏବେ ଆପଣଙ୍କ ପାଖେ ଯେତେବେଳେ କାମ ଆସୁଛି, କ'ଣ ଦେଖନ୍ତି? ମେକର ଦେଖନ୍ତି, ମୋ ଅପୋଜିଟରେ ଆକ୍ଟ୍ରେସ୍ କିଏ ଅଛନ୍ତି ନା ଟିମ୍ କ'ଣ ଅଛି?
ସେଇଟା ମ୍ୟାଡ଼ାମ୍, ମୁଁ ଆଗେ ମେକର୍ ଦେଖେ, କାହିଁକି ଗୋଟେ ଭଲ ରୋଷେଇଆ ଥିବ ଯଦି ସେ ସବୁ ଜିନିଷକୁ ଟେଷ୍ଟି କରିପାରିବ। ତ ମୁଁ ସେମିତି ମାନେ ଭଲ ଖରାପ କାହାକୁ ଆମେ ବି କହିପାରିବାନି, କାହିଁକି ନା କାଲି ମୁଁ ବି ଖରାପ ଥିବି, ଆଜି ମୁଁ ଭଲ ବି, କାଲି ବି ଖରାପ। ମାନେ ଏଇ ଆମେ କାହାକୁ ତ ସେମିତି ବାଛି ହୁଏନି କି ୟାଙ୍କ ସହିତ କାମ କରିବି, ତାଙ୍କ ସହିତ କାମ କରିବି, ସେମିତି ନଥାଏ। ଭଲ ଭଲ ଯଦି ମାନେ ଭଲ ଡାଇରେକ୍ଟର ମିଳିଗଲେ ମୁଁ ଖୁସି ହେଇଯାଏ।
ଆଚ୍ଛା, ଆଜି ଏ କଥା କହୁଛନ୍ତି, ଯେତେବେଳେ ଆପଣଙ୍କ ଷ୍ଟ୍ରଗଲିଂ ଟାଇମ୍ ଥିଲା, ଯେତେବେଳେ ଆପଣ ଯାଉଥିଲେ ବହୁତ ଘଣ୍ଟା ଘଣ୍ଟା ବସୁଥିଲେ, ଏମିତି କେତେବେଳେ ହେଇଛି କୋଉ ଡିରେକ୍ଟର କୋଉ ଆକ୍ଟ୍ରେସ୍ ଆପ୍ରୋଚ୍ କରୁଛନ୍ତି, ମନ ମୁଁ ୟାଙ୍କ ସହିତ କରିବିନି, ନ୍ୟୁ କମର, ପରେ ତାଙ୍କର ସହିତ କାମ କରୁଛନ୍ତି ବା
ହଁ,
ସେମିତି କେତେବେଳେ
ସେଇ ଜାଗାରେ ଦେଖା
ଥରେ ମୁଁ ନାଁ
ଘଟିଛି?
ହେଇଛି,
କହିପାରିବିନି, ଥରେ ସେମିତି ଗୋଟେ ଫିଲ୍ମରେ ସେମିତି ହେଇଥିଲା, ଯେମିତିକି ଆମେମାନେ ବାହାରି ଯାଇଥିଲୁ, ବହୁତ ମାନେ ଓଡ଼ିଶା ବାହାରେ ସୁଟିଂ ଥିଲା। ସେ ଶୁଣିଲେ, ଆଚ୍ଛା ଇଏ ହିରୋ, ନାଇଁ ନାଇଁ ଇଏ ହିରୋ ନୁହଁ, ଆଉ ଜଣେ ହିରୋ ନିଅନ୍ତୁ, ତାପରେ ମୁଁ କରିବି, ଏମିତି ହେଇଥିଲା। ଡାଇରେକ୍ଟର ସେଠୁ କହିଲେ ନାଇଁ ନାଇଁ ମୁଁ ତ ତାଙ୍କୁ ଚେଞ୍ଜ କରିପାରିବିନି, ମୁଁ ତମକୁ ଚେଞ୍ଜ କରିଦେଉଛି।
କି
ପରେ ଭେଟ ହେଇଛି ସେ ହିରୋଇନଙ୍କ ସହିତ?
ନାଇଁ, ଆଉ ଭେଟ ହେଇନି ତାଙ୍କ ପରେ।
ବର୍ତ୍ତମାନ ସେ ହଲିଉଡରେ ଅଛନ୍ତି ନା ବାହାରେ ଅଛନ୍ତି?
ମାନେ ବାହାରେ ଅଛନ୍ତି ଏବେ।
ଦେଖିଲେ,
ଭଲ ହିରୋକୁ ଚିହ୍ନି ପାରିଲେନି, ଆଉ ନିଜେ ବାହାରକୁ ଯିବେନି, ଆଉ କ'ଣ ହବ?
ଆପଣ ବି ବାହାରକୁ ଯିବେ। ଆଚ୍ଛା
ଆଜ୍ଞା।
ଦିବ୍ୟ ସ୍ୱରୂପ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Hello.
ଆଜ୍ଞା,
ଆଜ୍ଞା ma'am, good morning.
Good morning.
Montu ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଦିବ୍ୟ ବାବୁ, କୁହନ୍ତୁ।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ାରୁ କହୁଛନ୍ତି, କୁହନ୍ତୁ।
ଆଜ୍ଞା, ଆପଣଙ୍କ ଗାଁ ପାଖରେ ନୋଳସାହି ଆମ ଘର।
ଆରେ ମୁଁ ତ କାଲି ଯାଇଥିଲି, ସେଇପଟେ ହିଁ ଆସିଲି କାଲି।
ଆଜ୍ଞା, ମୁଁ ଆଉ ତ ଜାଣିନଥିଲି, ନହେଲେ ଆପଣଙ୍କ ସାଙ୍ଗେ ଦେଖା ନିଶ୍ଚୟ ହେଇଥାନ୍ତା।
ନହେଲେ ରାସ୍ତାରେ ପୁରା ଏମିତି ଅନେଇ ଠିଆ ହେଇଥାନ୍ତେ ନା।
ଓକେ, ନେକ୍ସଟ ଟାଇମ୍ ଗଲେ ତ
ନେକ୍ସଟ ଟାଇମ୍ ଗଲେ ସିଓର ଦେଖା ହବ ଦିବ୍ୟ।
ଆଜ୍ଞା।
ଦେଖା ହବ, କିନ୍ତୁ କ'ଣ ପଚାରି ପାରିନାହାନ୍ତି କେବେ ମଣ୍ଟୁକୁ, ଆଜି ପଚାରିବା ପାଇଁ ଚାହିଁବେ?
ନାଇଁ, ମଣ୍ଟୁ ଭାଇଙ୍କୁ ପଚାରିବି କାହିଁକି ଆଜିକା ମାନେ ଏବେ ଯୋଉ ମୁଭି ଆସୁଛି, କାହିଁକି ଆପଣ ଲିଡରେ ଆସୁନାହାନ୍ତି? ମାନେ ଆପଣ ତ ଭଲ ତ ଷ୍ଟାଇଲିଶ ହିରୋ, ଆପଣଙ୍କର ପ୍ରେମ ଅଢେଇ ଅକ୍ଷର ହଉ କି ମ୍ୟାଟ୍ରିକ ଫେଲ ହଉ, ଟାର୍ଗେଟରେ ଯୋଉ ଭଳିଆ ଗୋଟେ ଆପଣ ଗୋଟେ ଭଲ କ୍ୟାରେକ୍ଟରରେ ଆସୁଥିଲେ, ତ ଏବେ ଲିଡ ରୋଲରେ କାହିଁକି ମଣ୍ଟୁ ଭାଇ ଆସୁନାହାନ୍ତି? ଏଇଟା ଗୋଟେ କ୍ୱେଶ୍ଚନ।
ନାଇଁ, ମୁଁ ଲିଡ୍ ରୋଲ୍ରେ ଏବେ କରିଥିଲି, ଯେହେତୁ ମାନେ ସିରିଏଲ୍ ଚାଲିଛି ତ ବେଶୀ ସମୟ ଦେଇପାରେନି, କିନ୍ତୁ ଏବେ ସମୟ କାଢ଼ିକି କରିବାକୁ ପଡ଼ୁଛି। ଏବେ ଗୋଟେ ଫିଲ୍ମ ଆସିବ ଲିଡ୍ ରୋଲ୍ରେ, ଆଉ ମେ ବି ସେ ମାନେ ସେତିକି ଭଲ ବୋଧେ କାମ ମିଳିନି ମୋତେ, ସେଇଭଳିଆ ମାନେ ଡାଇରେକ୍ଟର ପ୍ରଡ୍ୟୁସର ଭାବିନାହାନ୍ତି ଯେଉଁଟା ତମେ ଭାବୁଛ।
ବିଲକୁଲ ଅଛି, ବହୁତ ଗୁଡ଼େ କାମ ଆଗକୁ ଅଛି।
Thank you.
ଯେହେତୁ ବହୁତ କାମ କରୁଥିଲେ, ସେଥିପାଇଁ ବୋଧହୁଏ ଲିଡ୍ରେ ଆପଣ ଦେଖିପାରନ୍ତି। ଏବଂ ସବୁଠାରୁ ବଡ଼ ଦୋଷ ଦେବି ମୁଁ ଆପଣମାନଙ୍କୁ, ଆପଣମାନେ ଫିଲ୍ମକୁ ଟେଲିଭିଜନରେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ସେଇଠିକୁ ଆପଣମାନେ ଦୂରେଇବେ, ହଲ୍କୁ ଯାଇ ଫିଲ୍ମ ଦେଖିବେ, ତାହେଲେ ହଲ୍ରେ ମଧ୍ୟ ଏଇଭଳି ଆକ୍ଟର ମାନେ ଲିଡ୍ରେ ଆସିବା ପାଇଁ ବେଶୀ ପସନ୍ଦ କରିବେ।
ଏମିତି କେତେବେଳେ ହେଇଛି, ବହୁତ କନସେପ୍ଟ ରହିଛି କି ଯେଉଁମାନେ ସିରିଏଲ କରନ୍ତି, ଯେହେତୁ ସେମାନଙ୍କୁ ଡେଲି ଦେଖୁଛନ୍ତି, ସେମାନଙ୍କୁ ହଲ୍କୁ ଦେଖିବାକୁ ଯାଆନ୍ତିନି?
ହଁ, ଏଇଟା ମୁଁ ବି ଶୁଣିଛି ବହୁତ ଥର ଯେ ଯେହେତୁ ମାନେ ଫ୍ରିରେ ଦେଖୁଛନ୍ତି, ତାଙ୍କୁ ଟିକେଟ୍ ଦେଇକି କାହିଁକି ଦେଖିବେ।
କାହିଁ ଦେଖିବା? ହଁ,
ମୁଁ ଦୁଇ ତିନି ଜଣ କହିବାର ବି ମୁଁ ଏଇଟା ଶୁଣିଛି।
ତ ଏଇଟା ବି ବେଳେବେଳେ ଭାବୁଛନ୍ତି କି ପ୍ରଡ୍ୟୁସର ଡିରେକ୍ଟର ସେଇଥିପାଇଁ ମୋତେ ଲିଡର ନେଉନାହାନ୍ତି
ହଁ, ସେ ମେ ବି ସେୟା ହେଇଥାଇପାରେ। ଆହୁରି ବହୁତ ଟାଇମ୍ରେ ମୁଁ ମାନେ ଶୁଣିଛି ଯେ ମେ ବି ସେ ଟାଇମ୍ ଦେଇପାରିବନି, ସେଇପାଇଁ
ସିରିଏଲ ପାଇଁ ଟାଇମ୍ ଦେଇପାରିବନି।
ସିରିଏଲ ପାଇଁ?
ଟାଇମ୍ ଦେଇପାରିବନି, ଆଉ ମୁଁ ବି ଡିଷ୍ଟର୍ବ କରେ।
ଏଇଟା କଥା ବି ହୁଅନ୍ତିନି, ପ୍ରଡ୍ୟୁସର ଡିରେକ୍ଟର କଥା ହୁଅନ୍ତିନି, ସେମାନେ ନିଜେ ନିଜେ ଡିସିସନ ନେଇଯାଆନ୍ତି।
ହଁ, ଡିସିସନ୍ ନେଇଯାଆନ୍ତି ଯେ ଥରେ ପଚାରିଦେଲେ ହଁ ଟାଇମ୍ ତ କାଢ଼ି ହେବ, କାହିଁକି ଟାଇମ୍ କାଢ଼ି ହେବନି, 15 ଦିନ ସୁଟିଂ,
କାହିଁ ଟାଇମ୍ କାଢ଼ିବ?
କାମ କରିବା ପାଇଁ ତ ଏଠି ସମସ୍ତେ ଅଛନ୍ତି।
ହଁ, ଯେମିତି ହେଲେ। ତାପରେ ସବୁ ପ୍ରଡ୍ୟୁସର ଡାଇରେକ୍ଟର ବି ବହୁତ ମ୍ୟାନେଜ୍, ଆମେ ଯେଉଁଠି ବି ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଏବେ ବି କାମ କରୁଛୁ, ବହୁତ ବଢ଼ିଆ ପ୍ରଡକ୍ସନ୍ ହାଉସ୍ ବି ମ୍ୟାନେଜ୍ କରିକି ସମସ୍ତଙ୍କୁ ଟାଇମ୍ ଦେଇକି ଛାଡ଼ୁଛନ୍ତି, କାରଣ ସେ ଜାଣିଛନ୍ତି ଯେ ଗୋଟେ ଆର୍ଟିଷ୍ଟ ପାଇଁ କାମଟା କେତେ ଜରୁରୀ ଅଛି।
ବିଲକୁଲ। ସୁମନ ଅଛନ୍ତି ଭଦ୍ରକରୁ। Good morning.
ଆଜ୍ଞା ନମସ୍କାର ସାର୍, ମଣ୍ଟୁ ଭାଇ ନମସ୍କାର।
ନମସ୍କାର।
ନମସ୍କାର ସୁମନ, ଗୁଡ୍ ମର୍ଣ୍ଣିଂ.
ମୁଁ ଭଦ୍ରକରୁ କହୁଥିଲି। ମୁଁ ଆପଣ ବହୁତ ବଡ଼ fan.
okay,
Thank you, thank you Suman.
Sir, ମୁଁ ଆପଣଙ୍କର ପ୍ରଭୁ ସିରିଏଲ, ଟାର୍ଗେଟ ଫିଲ୍ମ, କ୍ରିମିନାଲ ସବୁ ଦେଖିଛି। ଆଉ ଆପଣଙ୍କ ପାଇଁ ଛୋଟିଆ ଗୋଟେ କରିଛି ପ୍ରାକ୍ଟିସ ମିମିକ୍ରି, ଶୁଣେଇ ପାରିବି କି ଆପଣଙ୍କୁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ ନିଶ୍ଚୟ, ସିଓର, କହିବାର ଅଛି।
ଆରେ ମଣ୍ଟୁ ଭାଇ ନମସ୍କାର, କଣ କରୁଛନ୍ତି?
ବାବା
ଗୋଟେ ଚିହ୍ନି ପାରିଲେ? ମୁଁ କୋଉ କ୍ୟାରେକ୍ଟର କହୁଛି? ତମ କଥାବାର୍ତ୍ତା ଜମା ଠିକ ନାହିଁ ଆଉ ଜାଣିପାରୁନୁ।
ବା, ପୁରା ନଟିଆ ଭଏସରେ କହୁଛନ୍ତି ଆଉ।
ସାର୍, ମୁଁ ଗାଣ୍ଡୁ ବି ଶୁଣେଇବି କି?
ଆଚ୍ଛା, ହଁ କୁହନ୍ତୁ।
ହ୍ୟାଲୋ ମଣ୍ଟୁ ଭାଇ ନମସ୍କାର, କଣ କଲୁ ତ? ଆଉ ଭଲ ନା ସବୁ? ଆଉ ତାଙ୍କ ଦାମେ କଲୁ ନା ଆଉ।
ବହୁତ
ବାବା,
ହଁ, ବହୁତ ବହୁତ ବଢିଆ।
ବହୁତ ଟ୍ୟାଲେଣ୍ଟେଡ ତମେ, ବହୁତ ଟ୍ୟାଲେଣ୍ଟେଡ। ଆଉ ତ ଏବେ ତ ପ୍ଲାଟଫର୍ମ ବହୁତ ଖୋଲିଗଲାଣି ୟୁଟ୍ୟୁବରେ, ତମେ ନିଜର ବି ଏମିତି ଭିଡ଼ିଓ ବନେଇକି ଛାଡ଼ିପାରିବ,
ଖୋଲିଗଲାଣି।
ନିଜ ଟ୍ୟାଲେଣ୍ଟକୁ ଅନ୍ୟମାନଙ୍କୁ
ହଁ,
ନିଜ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରିବାକୁ ବହୁତ ଏବେ ସୁଯୋଗ, ଆଗେ ତ ନଥିଲା।
ଶୋକେସ୍ କର।
ଏବେ ସୁଯୋଗ ଅଛି ଆଉ ତମେ, ମୁଁ ଚାହୁଁଛି ତମେ ବି ନିଶ୍ଚିତ ଗୋଟେ ଭଲ ଆର୍ଟିଷ୍ଟ ହୁଅ।
ଆଚ୍ଛା, ଏ ଯୋଉ target, thank you.
Thank you phone କରିଥିଲେ। କିନ୍ତୁ ପୂନମଙ୍କ ସହିତ ଏଠି ଯୋଉ କାମ କଲା ବେଳେ କେମିତି ଥିଲା ସେଇ ଯୋଉ ଜର୍ଣ୍ଣି?
ପୂନମ ମୋର ବହୁତ ଭଲ ସାଙ୍ଗ।
ଆମେ ତ ବହୁତ
ବହୁତ କାମ ବି କରିଛନ୍ତି ଆଗରୁ।
ଆଗରୁ କାମ ବି ଆମେ କରିଛୁ, ବହୁତ ଭଲ ସାଙ୍ଗ, ମାନେ ଗୋଟେ ମାନେ ଫ୍ୟାମିଲି ଫ୍ରେଣ୍ଡ କହିଲେ ଚଳିବ, ସେମିତି କିଛି ନାହିଁ। ମାନେ ଆମେ ବହୁତ ରେୟାର ଦେଖା ହଉ, ଆଉ ଯେତେବେଳେ ଯେତେବେଳେ ଦେଖାହେଲେ ବି ସେଇଭଳିଆ ରିଲେସନ୍, ଯେମିତି ହଁ ଗୋଟେ ଆମର ଡେଲି ଦେଖା ହେଉଛି। ତ ଆନିସାଙ୍କ ସହିତ ମୋ ସହିତ ତାଙ୍କର ଗୋଟେ ବହୁତ ଭଲ ସମ୍ପର୍କ। ଆମେ ବର୍ଥଡେ ଯେତିକି ଗୁଡ଼ା ହଉ ମିଶି ମାସି ସବୁ ସେଲିବ୍ରେଟ୍ କରୁ। ଆଉ
ପୂନମ କିଛି କହୁଛନ୍ତି, ଟିକେ ନଜର ପକେଇଲେ କେମିତି ଥିଲା ଏ ଜର୍ଣ୍ଣି ଜାନିଆର?
ହେ ମଣ୍ଟୁ ଭାଇ, ହାଏ। ତମେ ଏ ଫ୍ୟାକ୍ଟଟା ଜାଣିଛ ଯେ ତମେ ମୋର one of the favourite co-star, କାହିଁକିନା ତମେ ଏତେ କମ୍ଫର୍ଟେବଲ କାହାକୁ ବି କରିଦିଅ, ମାନେ କୋଉ ବି ଆକ୍ଟ୍ରେସ୍ ତମ ସାଙ୍ଗେ କାମ କଲେ ସେ ତାର ଏତେ କମ୍ଫର୍ଟ ଜୋନ୍ରେ କାମ କରିବ। ସେଇଟା ମୁଁ ଆକ୍ଚୁଆଲି କହୁଛି, ମୁଁ ତମ ସାଙ୍ଗେ ଫର୍ଷ୍ଟ ଅଲରେଡି କାମ କରିସାରିଛି। ଆଣ୍ଡ ଏଇ ଯୋଉ ଆମେ କାମ କଲେ ଜାନିଆ, ଯୋଉଟାକି ଏବେ ପୁରା ଚାରିଆଡ଼େ ଛାନିଆ କରିସାରିଲାଣି। ସୋ ଏଇ ଯୋଉ 4 ଦିନ ଆମେ ଗୋଟେ ଭ୍ୟାକେସନରେ ଆମକୁ ଲାଗିଲା, ମାନେ ସୁଟ୍ଟା ଆମକୁ ଗୋଟେ ଭ୍ୟାକେସନ ପରିକି ହିଁ ଲାଗିଲା, କାହିଁକିନା ଆମ ପ୍ରଡ୍ୟୁସର୍ସ ଲିପୁ ଭାଇ, ସିପୁ ଭାଇ, କେକେ ଭାଇ, ମିହିର ସାର୍, ରଞ୍ଜିତ ସାର୍ ସବୁ ଏତେ ବଢିଆ ଥିଲେ ଯେ ଆଣ୍ଡ ସବୁଠୁ ଫେଭରେଟ୍, ମାନେ ମୋର ଅତିରିକ୍ତ ଫେଭରେଟ୍ ତମେ, ଯାହା ସାଙ୍ଗରେ ମୁଁ ଏତେ 4 ଦିନ ଏତେ ବଢିଆ ସେ କାମ କଲି। ସୋ ମତେ ଏଇଟା ବହୁତ ହି ଭଲ ଲାଗିଲା। I steel remember ଆମର ଯୋଉ ମତେ ମାରିବା ସିନ୍ଟା ସୁଟିଂ ଚାଲିଥିଲା, ମତେ ଏମିତି ରାସ୍ତାରେ ଶୋଇବାକୁ ପଡିଥିଲା। ସେଠି ମୁଁ ବହୁତ ଅନକମ୍ଫର୍ଟେବଲ ଟିକେ ହଉଥିଲି, କିନ୍ତୁ ତଳେ ଶୋଇବାକୁ ଅଛି, I was wearing a gown, ଇଏ ସିଏ, ବଟ୍ ସେଠି ତମେ ଥିଲ ଆଣ୍ଡ ତମେ ମତେ ଏତେ ମାନେ କମ୍ଫର୍ଟେବଲ ଫିଲ୍ କରିଦେଇଥିଲ। ତମେ ଗୋଟେ ଦିଟା ଲାଇନ୍ ଏମିତି କହିଥିଲ ଯେ ଲାଇକ୍ ମୁଁ ଅଛି, ବ୍ୟସ୍ତ ହୁଅନି ପୂନମ, I am there, କିଛି ଟେନସନ ନାହିଁ, ଆରାମସେ ବସ, ପୁରା ରିଲାକ୍ସ ହେଇକି ଶୋଇପଡ ଆଖିଟା ବନ୍ଦ କରିକିନା। ସୋ ସେଇ ସବୁ ଯୋଉ କମ୍ଫର୍ଟ ଜୋନ୍ଟା ନା ସବୁ ଆକ୍ଟର ମାନଙ୍କ ସାଙ୍ଗରେ ସବୁ ହିରୋଇନ ମାନେ ପାଆନ୍ତିନି। So I am really lucky କି ତମ ପରି ଗୋଟେ ବହୁତ ବଢିଆ କୋ ଆକ୍ଟରଟେ ମୁଁ ପାଇଥିଲି ଜାନିଆ ଥ୍ରୁରେ। ଆଣ୍ଡ ଆମେ 4 ଦିନ ବହୁତ ବଢିଆ ସେ କାମ କରିଛୁ ଆଣ୍ଡ ଆଗକୁ I really Hope କି ବହୁତ ବଢିଆ ବଢିଆ କାମ କରିବା and all my best wishes always with you.
Thank you, Poonam, and
Thank you so much. ବହୁତ ବହୁତ ଭଲ ମଣିଷ, ଭଲ କଥା କହିପାରନ୍ତି, ବହୁତ ଭଲ କଥା କହିଲେ, ବହୁତ ଖୁସି ଲାଗିଲା। ମୁଁ ଆଉ ଟିକେ
ଆଚ୍ଛା, ମଣ୍ଟୁ ବହୁତ କମ କଥା କିନ୍ତୁ କୁହନ୍ତି। ଆଜି ମଣ୍ଟୁ ବହୁତ ବହୁତ ସାଇଲେଣ୍ଟ, ମାନେ ଯଦି ଅନିଶା ଥିବେ ତ ଏମିତି ବି ଆପଣ କମ କଥା କୁହନ୍ତି।
ବହୁତ shy nature। ସ୍ତ୍ରୀ ପାଖରେ ତ ସବୁ ସ୍ୱାମୀଙ୍କର ବୋଲତି ବନ୍ଦ ଥାଏ।
ପାଟି କଥା କହିବାକୁ ସୁଯୋଗ ଥାଏ କୋଉଠି?
But ଏମିତି
ହଁ, ସେଠି ସ୍ତ୍ରୀ ମାନେ ହିଁ କୁହନ୍ତି।
ଆଉ ଏଇଟା
ତଥାପି ମଣ୍ଟୁଙ୍କୁ ଆମେ ଯେତେ ପର୍ସନାଲି ଜାଣିଛୁ, ବହୁତ କମ କଥା କୁହନ୍ତି।
ବହୁତ ବେଶୀ ଆପଣ କଥା କୁହନ୍ତି, ବହୁତ ସାଇଲେଣ୍ଟ ରହିବା ପସନ୍ଦ କରନ୍ତି। ୱାଇ? ମାନେ ଟିକେ ସାଇ ନେଚର?
ହଁ, ଟିକେ ସାଇ ନେଚର, ମାନେ ମୁଁ ଥରେ କମ୍ଫର୍ଟେବଲ ହେଇଗଲେ ତାପରେ କମ୍ଫର୍ଟେବଲ ହେଇଯାଏ କଥାବାର୍ତ୍ତା କରିବା।
ଏଇଟା ସ୍କୁଲ ବେଳରୁ ହିଁ ମାନେ?
ହଁ, ମୁଁ ସେମିତି ମୂଳରୁ ହିଁ ସେମିତି। ମୁଁ ଏମିତି ବି ମାନେ ଆଗରୁ, ମାନେ ଏବେ ତ ଆଉ ରହିପାରୁନି ସେମିତି ବାହାଘର ପରେ। ଆଗରୁ ମୁଁ ଏମିତି ରୁମ୍ ବନ୍ଦ କରି ରହିଯାଏ ନିଜେ ନିଜେ। ମତେ ମାନେ ବହୁତ ମାନେ ଲାଉଡ ଲାଉଡ ଏସବୁ ବେଶୀ ଭଲ ଲାଗେନି।
ଭଲ ଲାଗେନି?
ନା, ମାନେ ବହୁତ ମାନେ ଗୋଟେ କୋଳାହଳ ଭିତରେ ଏତେ ଖୁସି ଲାଗେନି, ମତେ ଚୁପଚାପ ବେଶୀ ଭଲ ଲାଗେ।
ତାହେଲେ ମଣ୍ଟୁକୁ ଯଦି ଗୋଟେ ହୋଲ ଡେ କିଛି ନ କରିବାକୁ କୁହାହବ, ନୋ ସୁଟିଂ, ନଥିଙ୍ଗ, ତାହେଲେ ସେ ହୋଲ ଡେ ଗୋଟେ କ'ଣ କରିବେ, ତାଙ୍କ ପସନ୍ଦର ଜିନିଷ, ଗୋଟେ ହୋଲ ଡେ?
ମତେ ଗୋଟେ କମ୍ପ୍ୟୁଟର କି କିମ୍ବା ଗୋଟେ ଫୋନଟେ ଦେଇଦେ, ଗୋଟେ ରୁମ୍ ବନ୍ଦ କରିଦେଲେ ମୁଁ ରହିଯିବି, କିଛି ନାହିଁ।
That's ଇଟ୍?
ହଁ।
ସେତିକିରେ ପୁରା ହୋଲ ଡେ ଆପଣ କାଟିଦେବେ?
ଏବେ ରହିପାରିବିନି, କାହିଁକି ନା ମୋ ସ୍ତ୍ରୀ ଅଛି।
ବିବାହ ଅଛି, ଆଚ୍ଛା, ଏଇଟା ଛାଡ଼ିଦିଅନ୍ତୁ। ତାହେଲେ ଲକଡାଉନରେ କ'ଣ କ'ଣ ସବୁ କଲେ?
ଲକଡାଉନରେ ଆମେ ଦି ଜଣ, ମତେ ମାନେ thank you କହିଛି ତମକୁ।
You are so lucky.
ବହୁତ ବହୁତ ମାନେ ଏତେ ସପୋର୍ଟ କଲେ ଲକଡାଉନରେ, କହିଲେ ଟାଇମଟାକୁ ମାନେ ଫାଷ୍ଟ ମାସେ ଖଣ୍ଡେ ହଁ ଚାଲ ଛୁଟି ଅଛି, ମାସେ ପରେ ଯାହାହେଲେ ବି ମେଣ୍ଟାଲ କ'ଣ ମାନେ ଗୋଟେ ଭାବିଲୁ ଯେ କାମ କ'ଣ କରାହବ ଆପରେ, କ'ଣଟା ମାନେ ଏମିତି କ'ଣ ଚାଲିବ, ଏଇଠି କ'ଣ ସବୁ ଶେଷ ହେଇଗଲା, ସରିଗଲା, ଏଇଭଳିଆ ଗୋଟେ ମାଇଣ୍ଡରେ ସବୁବେଳେ ଥାଏ।
କାମ ନାହିଁ, କିଛି ନାହିଁ।
ତ ତା ଭିତରେ ସପୋର୍ଟ କଲେ, କହିଲେ ତମକୁ ଟାଇମ୍ ମିଳିଛି, ଏଇ ଟାଇମ୍ରେ ନିଜକୁ ରେଡ଼ି କର, ମାନେ ଭଲ ଏକ୍ସରସାଇଜ କର, ଭଲ ଖାଅ, ରେଷ୍ଟ କର, ତାପରେ ପୁଣି ଯେତେବେଳେ କାମ ଷ୍ଟାର୍ଟ ହେଇଯିବ କହିବ ମୋତେ ଆଉ ରେଷ୍ଟ ମିଳୁନି, ରେଷ୍ଟ ମିଳୁନି। ମୁଁ ପୁରା ତାଙ୍କ କଥା ମାନି ସେୟା ହିଁ କରୁଥିଲି। ଖାଉଥିଲି, ସକାଳୁ ଉଠି 2 ଜଣ ୱାର୍କଆଉଟ୍ କରୁ, ଖାଇ ପିଇକି ପୁଣି ଶୋଇପଡ଼ୁ, ପୁଣି ଉଠିକି
ପୁଣି ୱାର୍କଆଉଟ୍।
ପୁଣି workout।
ବୁଲାବୁଲି କରେ, ମୁଁ ସାଇକ୍ଲିଂ ଫାଇକ୍ଲିଂ କରିବାକୁ ପଳେଇଯାଏ, ତାପରେ ଆସି ଖାଇ ପିଇକି ରେଷ୍ଟ ନେଇ। ମୋତେ ବହୁତ ସପୋର୍ଟ କରିଛନ୍ତି ସେ।
ସେ ମଣ୍ଟୁ କାନ୍ଦନ୍ତି?
ମଣିଷ ମୁଁ କ'ଣ ଆଉ କୋଉଠି ଆସିଲି ନା?
କୋଉଠି ଲାଗି
ମାନେ ଏମିତି କେତେବେଳେ ଘଟଣା ଘଟିଛି?
ହଁ, ବାଇଚାନ୍ସ କେତେବେଳେ ଧରନ୍ତୁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ କି କେତେବେଳେ ବୁଝିପାରିଲାନି ଯେ ବାଇଚାନ୍ସ ଭୁଲ ହେଇଗଲା କି ମୁଁ ମାନେ ବାଇ ସବୁବେଳେ ତ ସମସ୍ତେ ସବୁ କଥା ବୁଝିବେ ବୋଲି ମାନେ ନାହିଁ।
ଭାଙ୍ଗି ପଡ଼ିଛନ୍ତି?
କେତେବେଳେ ଯଦି ବାଇଚାନ୍ସ କିଏ ବୁଝି ନ ପାରିଲେ ଭାରି କଷ୍ଟ ଲାଗେ ଭିତରୁ ପୋଡ଼େ।
କେଳେ କେଳେ ଆପଣ ଯେହେତୁ ବହୁତ ସାଇଲେଣ୍ଟ ରୁହନ୍ତି, କିଛି କୁହନ୍ତିନି, ଇଗୋଷ୍ଟିକ ବା ଭାରି ଆରୋଗେଣ୍ଟ ବୋଲି ମଝିରେ କଥା ଉଠିଲା, ମଣ୍ଟୁ ଭାରି ଆରୋଗେଣ୍ଟ, କଥା ହୁଅନ୍ତିନି। ତ ଏଇ
ନାଇଁ, ସେମିତି ମୁଁ
ଇଣ୍ଡଷ୍ଟ୍ରି ଭିତରେ ବି ଚର୍ଚ୍ଚା ଉଠିଥିଲା।
ଏଇ ଆରୋଗେଣ୍ଟ ବା ଏଇ ଯୋଉ ଜିନିଷଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇକି ଆପଣ କେମିତି
ନାଇଁ, ମୁଁ ଭାବେ ଆଗେ କଥା ହୁଏନି, ମୁଁ କହିଲି କାଳେ କିଏ କଣ କହିଦେବ, କଥା ହେଲେ କ'ଣ ଗୋଟେ ପଡ଼ି ମୋ ଉପରେ କଥା ହେଲି, ମୁଁ ସେଥିପାଇଁ କିଛି କଥା ହୁଏନି। ଆଉ ଥରେ କଥା ହେଲା ପରେ ତାପରେ ମିଶିଯାଏ, ନହେଲେ ମୁଁ ଫାଷ୍ଟ ଟିକେ କମ୍ଫର୍ଟେବଲ ହେଇପାରେନି ଉପରେ ପଡ଼ି ମିଶିବାକୁ।
ତ ଏଇଥିପାଇଁ କେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କୋ ଆର୍ଟିଷ୍ଟ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଇଣ୍ଡଷ୍ଟ୍ରିର ଲୋକ ସହିତ?
ନାଇଁ, ସେମିତି ବାହାର ଲୋକଙ୍କ ମାନେ ବାହାରଙ୍କ ସହିତ ମୋର କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେମିତି ବେଶୀ ହେଇନି। ଆଉ ମୁଁ ମାନେ ସବୁ କଥା ସତ ସତ କହିଦିଏ, କାରଣ ଅନିଶା ମୋତେ କହିଛନ୍ତି ସବୁ କଥା ସତ କହିବ। ଆଜି ତମକୁ ଯଦି ମାନେ ସେ ହିଁ କହିଛନ୍ତି ସତ କଥା ଯେ ଆଜି ତମକୁ
ତା ଆଗରୁ ମିଛ କହୁଥିଲେ ନା କଣ?
ତା ଆଗରୁ ମିଛ କହୁଥିଲେ ତାହେଲେ?
ନାଇଁ, ମାନେ ସବୁ ସତ କହିବ, ମାନେ କେବେ ମିଛ କହିବନି। ମାନେ ତା ବୋଲି ଏମିତି ନୁହଁ କି ପୁରା 100କୁ 100 ସତ କହିବ, ମାନେ କିଛି ପରସେଣ୍ଟ ଯୋଉଟା କି ହର୍ଟ ନହେଲା ସବୁ ସତ କହିଦେବ।
କାହାକୁ ହର୍ଟ ନ ହବା ଦରକାର।
ଆଜି ସେ ଯିଏ ଭୁଲ ବୁଝିଥିବ କାଲି ସେ ଠିକ୍ ବୁଝିବ। ଆଉ ମାନେ ଆଉ ତାପରେ ମୁଁ ଗସିପ୍ ଜମା ବି କରେନି, ଆ କଥା ତା ଆଗରେ, ତା କଥା ତା ଆଗରେ, ମୁଁ ଟୋଟାଲ କହିବାକୁ ପସନ୍ଦ ହିଁ କରେନି। ଆଉ କଷ୍ଟ ଲାଗିଲେ
ଏତେ ସାଇଲେଣ୍ଟ ଲୋକ
ମଣ୍ଟୁଙ୍କର କିଛି ଫଟୋ ଦେଖିଥିଲୁ, କିଛି ଗାଡ଼ିର ସୌଖିନ ବି।
ହଁ ଭାରି ଥିଲା ଆଗରୁ,
ଆଚ୍ଛା, ଏବେ
ଥିଲା।
ମାନେ ଅଛି, ଏବେ ଟିକେ ଚୁପଚାପ ହେଇଯାଇଛି।
ଆଚ୍ଛା,
ଆଗରୁ ବହୁତ ବାଇକ୍, 5ଟା 6ଟା ବାଇକ୍ ରଖିଥିଲି ମୁଁ।
ମାନେ ଡ୍ରେସିଂ ଯଦି ଗୋଟେ ଘର ଫୁଲ ହେଇଯିବ
ମାନେ ଫ୍ରେଣ୍ଡ ଜୋନ୍ ଭିତରେ ରହିବା ପାଇଁ ପସନ୍ଦ କରନ୍ତି?
ହଁ
ନା?
ହଁ, ଫ୍ରେଣ୍ଡ ସାଙ୍ଗମାନଙ୍କ ସାଙ୍ଗେ ବହୁତ ଏନ୍ଜୟ କରେ ମୁଁ।
ଏବେ ବି ସେଇ ଫ୍ରେଣ୍ଡ ମାନଙ୍କୁ ଟାଇମ୍ ଦେଇପାରୁଛନ୍ତି ନା ଏବେ ଷ୍ଟାର ହେଇଗଲେ ବୋଲି ଆଉ ଫ୍ରେଣ୍ଡ ମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି?
ହଁ, ସାଙ୍ଗ ଆଉ ଏବେ ଚାନ୍ସ ନାହିଁ ସେମିତି କେବେ।
ଆଚ୍ଛା, ସାଙ୍ଗମାନେ କହୁଥିବେ ବା ଷ୍ଟାର ହେଇଗଲୁ, ଜମା ଟାଇମ ଦଉନୁ, ଗ୍ରୁପରେ ଆସୁନୁ, ଖଟି କରୁନୁ
ନାଇଁ, ସେ ଖଟି କ'ଣ ଆକ୍ଚୁଆଲି ଗୋଟେ ବହୁତ ବଡ଼ ମାନେ ଇଣ୍ଡଷ୍ଟ୍ରିଠୁ ବାହାରେ ଗୋଟେ ସାଙ୍ଗ ଗ୍ରୁପ୍ରେ ଅଛି, ମାନେ ଯୋଉଟା କଲେଜ ଟାଇମ୍ରେ ଯୋଉଟା
ସେଟା ରହିବା ଦରକାର ବି।
ତ।
ଅଛି, ଆମେ ବେଷ୍ଟ ଫ୍ରେଣ୍ଡ 3 ଜଣ ଅଛୁ, ସେଥିରେ ବି ଫଟୋ ଦେଖି ଚାଲିଥିଲା, ମୁଁ ଦେଖୁଥିଲି ତାଙ୍କର।
ହଁ,
ଦିନେଶ, ବଣ୍ଟି ଆଉ 2 ଜଣ ସାଙ୍ଗ ଅଛନ୍ତି, ମୋର ସାନ ଭାଇଟା ଅଛି ଗଣେଶ। ତ ଏମିତି ସମସ୍ତେ ଆମେ ମାନେ ଗୋଟେ ଭଲ ଗ୍ରୁପ୍ ଥିଲା। ଏବେ ଟିକେ କ'ଣ ସମସ୍ତେ ମ୍ୟାରିଡ୍, ସମସ୍ତେ କାମ ବ୍ୟସ୍ତ, ତ ରେୟାର ଦେଖା ହେଉଛି, କମ୍ ଦେଖା ହେଉଛି, କିନ୍ତୁ ବହୁତ
ଦେଖା ହଉନି
ଏବେ କେହି କାହାକୁ କମ୍ପ୍ଲେନ୍ କରିପାରୁନାହାନ୍ତି।
କେହି କମ୍ପ୍ଲେନ୍ କରିପାରୁନାହାନ୍ତି। ଜଣେ କମ୍ପ୍ଲେନ୍ କରୁଥିଲା, ତା ବାହାଘର ହେଇଗଲା 6 ମାସ ତଳେ। ଆଉ ମୁଁ ତ 2 ମାସରେ ଥରେ ଦେଖା ହଉନଥିଲି, ଲାଗିଲା ସେ 6 ମାସ ମୋର ଦେଖା ହେଲାନି ମଝିରେ। ମୁଁ କହିଲି ଏବେ ତ ବୁଝ କ'ଣ ହଉଛି
ଏବେ ବୁଝିପାରୁଛନ୍ତି ଭାଇ କଣ ହଉଛି ବାହାଘର ପରେ।
ହଉଛି।
ତ କାମକୁ ନେଇକି ମଣ୍ଟୁ ଅନିଶାଙ୍କ ଭିତରେ କେତେବେଳେ ହୁଏ ଚିକ୍ ଚିକ୍ ଝିକ୍ ଝିକ୍?
କେବେ ନୁହଁ, କାହିଁକି ସେ ବହୁତ ବୁଝନ୍ତି।
କେବେ ନୁହେଁ?
ଆମେ ପ୍ରଫେସନ୍ ଆଉ ପର୍ସନାଲ ଲାଇଫ୍ ସବୁବେଳେ ଅଲଗା।
ମାନେ କେମିତି ଗୋଟେ ଥାଏ ନା କି ନା ଏଇଟା କରନି ବା ନା ଏଇଟା ଏମିତି କରିନଥାନ୍ତ?
ନାଇଁ, ମୁଁ ବେଳେବେଳେ ଯେତେବେଳେ ମୁଁ କନଫ୍ୟୁଜ୍ ହୁଏ କି ଏଇଟା କରିବା ଠିକ୍ କି ଏଇଟା କରିବା ଭୁଲ, ମାନେ ସିଏ କରନ୍ତି। ଆଉ ବାଇଚାନ୍ସ ମୁଁ ୟୁଜ୍ ହେଇଯାଉଛି କି ଜାଗାରେ ମୋତେ ରହିବା କଥା ନୁହଁ, ଏମିତି ନର୍ମାଲି ଯେଉଁଟା ଥାଏ, ସେ ମୋତେ ସବୁବେଳେ ସପୋର୍ଟ କରନ୍ତି। ଆଉ ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍ ଆମ ଦୁଇ ଜଣଙ୍କର ପୁରା ଅଲଗା। ଆମେ କାମ କଥା ମାନେ ଘରେ ଏମିତି ମାନେ କେତେବେଳେ କ'ଣ ଡିସ୍କସନ୍ କରୁ, ନହେଲେ ଘରୁ ଆସିଲା ମାନେ ବାହାରୁ ଆସିଲା ମାନେ ଟୋଟାଲ୍ ସେଠି ବହୁତ ଭଲ ସାଙ୍ଗ ମୋର, ସେ ମୋ ବେଷ୍ଟ ଫ୍ରେଣ୍ଡ।
ଆପଣ ହଜବେଣ୍ଡ ୱାଇଫ ତ ନୁହନ୍ତି, ଆପଣ ଜଣେ ଫ୍ରେଣ୍ଡ। ହଁ, ତ ୱାଇଫ ହଜବେଣ୍ଡ ୱାଇଫ କୁ କଣ ଫ୍ରେଣ୍ଡ ହବା ଜରୁରୀ?
ନିହାତି ନିହାତି
ନୋ, ନିହାତି ନୁହେଁ। ଆଚ୍ଛା,
ଭଲ ସାଙ୍ଗ ହିଁ ଭଲ ସ୍ତ୍ରୀ ହେଇପାରିବ, ଭଲ ସ୍ୱାମୀ ହେଇପାରିବ।
ୟୁଜ ହବା କଥା କହିଲେ, ମଣ୍ଟୁଙ୍କୁ କେତେ ଥର ଲୋକ ୟୁଜ କରିଛନ୍ତି?
ବହୁତ ଥର ମୁଁ କହିପାରିବିନି,
କୌଣସି ଜାଗାରେ ହେଇଯାଇଛନ୍ତି?
ଝିଅମାନେ?
ନା ସେମିତି କେହି ମାନେ କାମରେ ବାଇଚାନ୍ସ ଗୋଟେ ଏମିତି କିଛି ମାନେ ଗୋଟେ ଛୋଟ, ହଁ ମାନେ ଇମୋସନାଲ କଥା କହିକି, ମୁଁ ଟିକେ ଇମୋସନାଲ କଥା କହିଲେ ଫସିଯାଇ, ବୁଝିପାରେନି।
ଆରେ ଆପଣ ଜାଣି ବି ନଥିବେ କି ଆପଣ ୟୁଜ ହଉଛନ୍ତି।
ଇମୋସନାଲ କଥା କହେ, ଭାଇ ଏମିତି ଗୋଟେ ଭାବି ଦେଇଥିଲେ ଆଉ କ'ଣ କରିବା, ଏମିତି ଏମିତି ଚାଲ ଠିକ୍ ଠାକ୍।
ଆଣ୍ଡ ଏଥିପାଇଁ ମନୀଷା ଆପଣଙ୍କୁ ବହୁତ ତାଗିଦ କରନ୍ତି।
ହଁ, ମୁଁ ତାପରେ ବେଳେବେଳେ ବୁଝିପାରୁନି, ଏବେ ବେଳେ ବୁଝି ମୁଁ ସେ କ'ଣ ପାଇଁ କହିଲେ ଏଇଟା, ତମେ ବୁଝିବ ପରେ, ସେ ବୁଝେଇ ଦିଅନ୍ତି ମୋତେ ଯେ ଏଇ କଥାଟା ହେଉଛି ୟା ବୋଲି।
ମଣ୍ଟୁ ଖାଇବା ପାଇଁ କଣ ପସନ୍ଦ କରନ୍ତି?
ହଁ,
ମାଛ ଭାତ ପୁରା ଓଡ଼ିଶା ମାନେ ଓଡ଼ିଆ ପଖାଳ, ଆଉ ପୁରା ଘରେ ଖାଇବା, ଯାହା ଘରେ ଯାହା ରୋଷେଇ। ଆମ ଲଞ୍ଚରେ ସବୁବେଳେ ଆମେ ଯେତେ ଡାଇଟିଂ କରୁ କି ଯାହା ଏକ୍ସରସାଇଜ କରୁ, ଘରେ ଯେମିତି ଭାତ ଡାଲି ଶାଗ ମାନେ କଲରା ଆଳୁ ଭର୍ତ୍ତା
ଯାହା ଘରୋଇ ଓଡ଼ିଆ ଘରେ ହୁଏ,
ଖାଇବା ପାଇଁ ଭଲ ପାଆନ୍ତି।
ଯାହା ଓଡ଼ିଆ ଘର, ବହୁତ ଭଲ ପାଏ।
ଆଚ୍ଛା ହେଲା, କରିବା ପାଇଁ କଣ ଭଲ ପାଆନ୍ତି? କରି କଣ ଖୁଆଇଛନ୍ତି ଅନିଶାଙ୍କୁ?
ମାନେ ରୋଷେଇ କଣ କରିପାରନ୍ତି?
ହଁ,
ମୁଁ ରୋଷେଇ ଘରେ ପଶେନି ଡରିକି, କାହିଁକିନା ସିଏ ତାଙ୍କର ସବୁ ସେଟିଂ ଫେଟିଂ ଥାଏ, ହଳଦୀ ଏଇଠି ରହିବ, ଲୁଣ ଏଇଠି ରହିବ, ଏଇଠି ରହିବ। ମୁଁ ଥରେ ପଶିଲେ ମାନେ
ସବୁ ଝିଅଙ୍କର ସେଇ ଗୋଟିଏ ଆଦତ।
ଆଉ ସେଟିଂ ଯଦି ବିଗିଡ଼ି ଗଲା, ଏ କ୍ୟାପ୍ ଯଦି ସେଠି ଲାଗିଗଲା, ସେଇଦିନ ଘରେ ମହାଭାରତ।
ସମସ୍ତଙ୍କ ସବୁ ଜାଗା ପଶିବାର ନାହିଁ, କାଦୁଅରେ ପଶିବାର ନାହିଁ, ଗୋଡ଼ ଧୋଇବାର ନାହିଁ, ନ ଖାଇବା, ରୋଷେଇ କରିନହାନ୍ତି ବାହାରୁ ଖାଇଦିଅ, ରୋଷେଇ ଘରେ ପଶିବାର ନାହିଁ। ସେଇଟା ସବୁଠୁ ଡେଞ୍ଜର ଜୋନ୍ ଘର ଭିତରେ।
ସିଏ ତ ଅନିଶା ଆସିବା ପରେ, ଅନିଶା ଆସିବା ପୂର୍ବରୁ କଣ ରୋଷେଇ ଭଲ କରିପାରନ୍ତି?
ମୁଁ ମାନେ ଫିସ୍ ହେଲେ ଚିକେନ୍ କରେ, ମାଛ କରେ, ମଟନ୍ କରେ, ମୁଁ ସବୁ ରୋଷେଇ ମୁଁ ଜାଣିଛି, ମୁଁ ଅଲରାଉଣ୍ଡର, ସବୁ ଜାଣିଛି।
Yes, you are allrounder. ସେଥିପାଇଁ ଯେମିତି କହିଲି, ମୋବାଇଲ, ଟିଭି, ସିନେମା ସବୁଠି ମଣ୍ଟୁଙ୍କୁ ଆପଣ ଭଲ ପାଇବା ଦେଇଛନ୍ତି। ଷ୍ଟାଇଲିଶ ଆକ୍ଟରଙ୍କର ଷ୍ଟାଇଲିଶ ଆକ୍ଟିଂ ଦେଖନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦଉଥାନ୍ତୁ।
Thank you very much and all the best for Jania 2। ଏବଂ ଜାନିଆ 2 ଆସିଲେ ମଧ୍ୟ ପୁଣି ଥରେ ଆମ କାଉଚକୁ ଆସିବେ, ପୁଣି ଥରେ ଆଉ ଟିକେ ଗପିବା, ମସ୍ତି କରିବା, ଆଉ ଟିକେ ଦର୍ଶକଙ୍କ ସହିତ ଏମିତି ଦିଲ ଖୋଲା ହସିବା।
Thank you
Thank you.
Thank you very thank you very much.
so much, ବହୁତ ବହୁତ ଖୁସି ଲାଗିଲା ମୋତେ। Thank you.
ଆମକୁ ବହୁତ ଖୁସି ଲାଗିଲା। ତ ଦର୍ଶକ ବନ୍ଧୁ, ଆଜି ତ ଥିଲେ ମଣ୍ଟୁ ଆମ ସହିତ, ଆସନ୍ତାକାଲି କିଏ ରହିବେ ଜାଣିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ପ୍ରତ୍ୟେକ ଦିନ ସକାଳ 7:30ରୁ 8:30 ଲାଇଭ୍ ନ୍ୟୁଜ୍ 7ରେ।
Have a good day.
Bye bye.